ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟା ମୂକୋପି ବାଚା ଲତାମ୍ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତେ କ୍ଷଣାତ୍ ଜନମାନ୍ଧୋପ୍ୟରବିନ୍ଦ ସଦୃଶ ଦ୍ୱନ୍ଦ୍ୱಂ କିମନ୍ୟତ ପରମ୍ ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନಂ ଭକତସ୍ୟ ଚିନ୍ତାମଣି, ଭକତସ୍ୟ ଚିନ୍ତାମଣି। ଅନନ୍ତ କୋଟି ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା ପରମାତ୍ମାଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜଗନ୍ନାଥ ମହାପ୍ରଭୁ ନୀଳାଦ୍ରି ମଣ୍ଡପକୁ ଶତକୋଟି ପ୍ରଣାମ ପୂର୍ବକ ପ୍ରାତକାଳରେ ଅଧମ ପଦ୍ମନାଭ ଆପଣମାନଙ୍କୁ ଶ୍ରୀକ୍ଷେତ୍ରର ସିଧା ପ୍ରସାରଣକୁ ସ୍ୱାଗତ କରୁଛି। ଆମର ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ, ଯାହାକି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣମାନେ ଦ୍ୱାରଫିଟା ଠାରୁ ମହାପ୍ରଭୁଙ୍କର ଅଭୂତପୂର୍ଣ୍ଣ ଲୀଳାକୁ ଦର୍ଶନ କରୁଛନ୍ତି। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏଠି ମଧ୍ୟ ଲୀଳା ହିଁ କରୁଛନ୍ତି। ଲୀଳା ବିଧୃତ କଳେବର ଦେବମାନବେ ଅଗୋଚର। ପ୍ରାତକାଳରୁ 4ଟା 36 ମିନିଟରୁ ମହାପ୍ରଭୁଙ୍କର ଦ୍ୱାରଫିଟା ନୀତି ଅନୁଷ୍ଠିତ ହେବା ପରେ ପ୍ରଭୁଙ୍କର ମଙ୍ଗଳ ଆଳତ୍ରୀ ଏବଂ ମଙ୍ଗଳ ଆଳତ୍ରୀ ପରେ ଯାହାକି ଅବକାଶ ନୀତି ମହାପ୍ରଭୁଙ୍କର, ଯେହେତୁ ଶ୍ରୀମନ୍ଦିରରେ ପହିଲି ଭୋଗ ନୀତି ଅନୁଷ୍ଠିତ ହେଉଅଛି, ସେଥିପାଇଁ ଏ ମାସରେ ସ୍ୱତନ୍ତ୍ର ଭାବରେ ସୂର୍ଯ୍ୟ ପୂଜାଟି ଆଗ ହୋଇଥାଏ, ମହାପ୍ରଭୁଙ୍କର ରୋଷ ହୋମ। ତେଣୁ ସୂର୍ଯ୍ୟ ପୂଜା ଯଦି ତାର ପରବର୍ତ୍ତୀ ପର୍ଯ୍ୟାୟରେ ନୀତି, କିନ୍ତୁ ରୋଷ ହୋମଟା ହେଉଛନ୍ତି ସବୁଠାରୁ ଆଗରେ ହୁଏ, କାହିଁକିନା ପ୍ରଭୁଙ୍କର ପାକ ହେଉଛନ୍ତି ଯଥାଶୀଘ୍ର ହେଲେ ମହାପ୍ରଭୁଙ୍କର ପହିଲି ଭୋଗ ନୀତି ହେବ। ସେଥିପାଇଁ ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା ଏଇସବୁ ଯେଉଁ ନୀତି ରହିଛି, ଏ ନୀତିର ଅବ୍ୟବହିତ ପୂର୍ବରୁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ରୋଷ ହୋମ ହୋଇଥାଏ। ଜଗନ୍ନାଥଙ୍କର ରୋଷ ହୋମ ନ ହେବା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ପାକ କ୍ରିୟା ହେଇପାରିବ ନାହିଁ। ତେଣୁ ଇଏ ହେଉଛି ଦୈନନ୍ଦିନ ନୀତି। ସେଥିପାଇଁ ମହାପ୍ରଭୁଙ୍କର ପାକକ୍ରିୟା କହିଲେ ବୈଷ୍ଣବାଗ୍ନି ସଂସ୍କାର କରାଯାଇ କାଳିଆ ସାଆନ୍ତଙ୍କର ପାକକ୍ରିୟା ସମ୍ପାଦନ ହୋଇଥାନ୍ତି। ସେ ଦୃଷ୍ଟିରୁ ଜଗନ୍ନାଥ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଏ ଯେଉଁ କ୍ଷେତ୍ରରେ ବୈକୁଣ୍ଠର ଲୀଳା ଯେହେତୁ କରୁଛନ୍ତି, ବୈକୁଣ୍ଠାଧିପତେ ଚରାଚରପତେ ଲକ୍ଷ୍ମୀପତେ ପାହିମାମ। ତେଣୁ ଇଏ କ୍ଷେତ୍ରଟି ମହାନ କ୍ଷେତ୍ର ଏବଂ ଏ ମହାନ କ୍ଷେତ୍ର ହେଇଥିବାରୁ ମହାପ୍ରଭୁଙ୍କର ଇଏ କ୍ଷେତ୍ରର ମାହାତ୍ମ୍ୟ ହେଉଛନ୍ତି ମହାନତାକୁ ଅଧିକାର କରି ଆବାହମାନ କାଳରୁ ରହିଆସିଛି। ତେଣୁ ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ, ପୁରୁଷୋତ୍ତମ କ୍ଷେତ୍ର ଯେହେତୁ ଗୋଟିଏ ହେଉଛନ୍ତି ପୃଥିବୀର ଏଭଳି ଗୋଟିଏ ସ୍ଥାନ, ଯେଉଁ ସ୍ଥାନରେ କେବଳ ଉପସ୍ଥିତ ହେଇଗଲେ ପୁଣ୍ୟ ହେବ। ଆମେମାନେ ଏଠି ପୁଣ୍ୟ କରିବା ତ ଦୂରର କଥା, ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହିତଳେ। ଯେଭଳି ଭାବରେ ଅନେକ ଜନ୍ମର ତପସ୍ୟା ଫଳରେ ମନୁଷ୍ୟ ଜନ୍ମ ଆମେ ପାଇଛେ ଏ ମହିତଳରେ, ସେଭଳି ଭାବରେ ମହାପ୍ରଭୁଙ୍କର ଅନେକ ଜନ୍ମ ଗଲା ପରେ ପୁରୁଷୋତ୍ତମ କ୍ଷେତ୍ରରେ ଆମକୁ ମହାପ୍ରଭୁ ଜଗନ୍ନାଥଙ୍କର ଟିକେ କୃପା ହେଇଛି ରହିବା ପାଇଁ। ଏବଂ ଯେଉଁମାନେ ଏଠିକି ଆସନ୍ତି ଦର୍ଶନ କରିବାକୁ, ଜଗନ୍ନାଥ ମହାପ୍ରଭୁଙ୍କର କୃପା ନହେଲେ ଇଏ କ୍ଷେତ୍ରକୁ କେହି ଆସିପାରିବେ ନାହିଁ। କାରଣ ପୁରୁଷୋତ୍ତମ କ୍ଷେତ୍ରଟି ଏଭଳି କ୍ଷେତ୍ର, ଜଗନ୍ନାଥ ମହାପ୍ରଭୁଙ୍କର ପ୍ରାତକାଳରୁ ଆଳତ୍ରୀ ଅବକାଶ ପରେ ଅନ୍ତର ପ୍ରଦେଶକୁ ଭକ୍ତମାନେ ଚାଲିଛନ୍ତି। ପତିତ ପାବନ ନାରାୟଣଙ୍କୁ ଦର୍ଶନ କରି ସମର୍ପିତ ହେଇ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ପାଇଁ ପୃଥିବୀର ବିଭିନ୍ନ କୋଣରୁ ଭକ୍ତମାନେ ଆସିଥାନ୍ତି। ଖାଲି ଯେ ଭାରତବର୍ଷ ତା ନୁହଁ, ପୃଥିବୀର ବିବିଧ କୋଣରୁ ଭକ୍ତମାନେ ଆସି ପହଞ୍ଚିଥାନ୍ତି। ସେଥିପାଇଁ ଇଏ ପୁରୁଷୋତ୍ତମ କ୍ଷେତ୍ରଟି ହେଉଛନ୍ତି ମହାନ କ୍ଷେତ୍ର। ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବତନୋ ଶ୍ରୀ ସମାନସ ଲୀଳୟା। ଯେଉଁ କ୍ଷେତ୍ରରେ ଜଗନ୍ନାଥ ନାରାୟଣ, ତେଣୁ ଇଏ ମନୁଷ୍ୟ ଲୀଳା ଏଇଥିପାଇଁ କରୁଛନ୍ତି। ମନୁଷ୍ୟ ଲୀଳା ପ୍ରଭୁଙ୍କର ଏଠି ଯେଭଳି ଭାବରେ ପ୍ରାତକାଳରେ ଆମେ ସାଧାରଣ ଉଠୁଛେ, ମୁହଁ ଧୋଇଲେ, ଦାନ୍ତ ଘଷିଲେ, ସ୍ନାନ ଇତ୍ୟାଦି କାର୍ଯ୍ୟ କଲେ ଏବଂ ସାଧାରଣ ଭାବରେ କିଛି ହାଲକା ଖାଦ୍ୟ ଖାଇଲେ, ତାକୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଦୈନନ୍ଦିନ କାର୍ଯ୍ୟ ଚାଲିଲା। ସେଇଭଳି ଭାବରେ ଜଗନ୍ନାଥ ମହାପ୍ରଭୁ ମଧ୍ୟ ଯଥା ଦେବେ ତଥା ଦେହେ। ଏ ଯେଉଁ ଶ୍ରୀକ୍ଷେତ୍ରର ମାହାତ୍ମ୍ୟ ଏଇଥିପାଇଁ ହେଉଛି ଗରିଷ୍ଠ ଯେ ସର୍ବକ୍ଷେତ୍ରମାନଙ୍କ ମଧ୍ୟରେ ପୁରୁଷୋତ୍ତମ କ୍ଷେତ୍ର ହେଉଛନ୍ତି ଏକ ପ୍ରମୁଖ ମହାନ କ୍ଷେତ୍ର, ଯେଉଁ କ୍ଷେତ୍ର କି ନୀଳାଦ୍ରିରେ ମହାପ୍ରଭୁଙ୍କର ଏଇଠି ପ୍ରତ୍ୟେକ ଦିନ ବିବିଧ ପ୍ରକାରର ଲୀଳା ଚାଲିଛି। ତେଣୁ ଯଦି ଆମେ ଏ ଶ୍ରୀକ୍ଷେତ୍ରର ମାହାତ୍ମ୍ୟକୁ ଚିନ୍ତା କରିବା, ଏ ଶ୍ରୀକ୍ଷେତ୍ରର ମାହାତ୍ମ୍ୟ କହିଲେ ଯେଉଁ କ୍ଷେତ୍ରରେ ଗୋଟିଏ କାକଟିଏ ଆସିକିରି ପଡ଼ିକିରି ମଧ୍ୟ ଚତୁର୍ଭୁଜ ନାରାୟଣ ସ୍ୱରୂପ ହେଇଗଲା। ତୃଷାର୍ତ ଅବସ୍ଥାରେ ଗୋଟିଏ କାକ ଆସି ପଡ଼ି ଚତୁର୍ଭୁଜ ନାରାୟଣ ଯେଉଁ କ୍ଷେତ୍ରରେ ହେଇପାରେ, ସେ କ୍ଷେତ୍ରର ମାହାତ୍ମ୍ୟକୁ ଆମେ ସାଧାରଣରେ କ'ଣ ବା ପ୍ରକାଶ କରିବା? ଅନେକ ଧର୍ମଗ୍ରନ୍ଥରେ ବିବିଧ ପ୍ରକାରର ମଧ୍ୟ ଆଲୋଚନା କରାଯାଇଛି। ତା ଭିତରେ ପୁରୁଷୋତ୍ତମ କ୍ଷେତ୍ର ଏଭଳି ଗୋଟିଏ କ୍ଷେତ୍ର, ବିଶେଷ ଭାବରେ ସ୍କନ୍ଦ ପୁରାଣକୁ ଯଦି ଆମେ ଅବଲୋକନ କରିବା, ଅଷ୍ଟାଦଶ ପୁରାଣ ଭିତରେ ସ୍କନ୍ଦ ପୁରାଣ ହେଉଛନ୍ତି ଗୋଟିଏ ପ୍ରାଚୀନ ଗ୍ରନ୍ଥ ଏବଂ ବୃହତ୍ତମ ପୁରାଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଅନେକ ଖଣ୍ଡ ମଧ୍ୟରେ ସ୍କନ୍ଦ ପୁରାଣର ବିଷ୍ଣୁ ଖଣ୍ଡରେ ଯାହାକି ହେଉଛନ୍ତି ଉତ୍କଳର କଥା ବର୍ଣ୍ଣନା କରାଯାଇଛି, ତାହାକୁ ଉତ୍କଳ ଖଣ୍ଡ ମଧ୍ୟ କୁହାଯାଏ। ଶ୍ରୀକ୍ଷେତ୍ରର ମନ୍ଦିର ଯେଉଁ ବ୍ୟବସ୍ଥା ଗୁଡ଼ିଏ ରହିଛି, ଏହା ଭିତରେ ସ୍କନ୍ଦ ପୁରାଣରେ ଅନେକ ହେଉଛନ୍ତି ମାହାତ୍ମ୍ୟ ମହାପ୍ରଭୁଙ୍କର ବର୍ଣ୍ଣନା କରାଯାଇଛି, ଯାହାକି ଅହୋ ତତ ପରମಂ କ୍ଷେତ୍ରಂ ବିସ୍ତୃତಂ ଦଶ ଯୋଜନୈଃ ତୀର୍ଥରାଜସ୍ୟ ସଲ୍ଲୀଳା ଦୁତ୍ଥିତಂ ବାଲୁକାସ୍ଥିତମ୍। ଅହୋ ତତ ପରମಂ କ୍ଷେତ୍ରମ୍, ଇଏ କ୍ଷେତ୍ରଟି ହେଉଛି ପରମ କ୍ଷେତ୍ର ପ୍ରଥମରେ, କାରଣ ଜୀବ ଉଦ୍ଧାର ତ ହେଉଛି ନିଶ୍ଚିତ ଭାବରେ, ଏଠି ପରମାତ୍ମାଙ୍କର ମଧ୍ୟ ହେଉଛନ୍ତି ଉଦ୍ଧାର। ପରମାତ୍ମା କହିଲେ ଅନେକ ସବୁ ଯେଉଁ ଦେବତା ମାନେ ଅବତାର ଗ୍ରହଣ କରି ଯାଇଥାନ୍ତି, ପ୍ରତ୍ୟେକ ଦେବତା ଏଠି ପ୍ରତ୍ୟେକ ଅବତାରଙ୍କର ଜନ୍ମସ୍ଥାନ ଇଏ। ଯଦିଚ ଲୌକାଚାର ମଧ୍ୟରେ ଭଗବାନ ଶ୍ରୀକୃଷ୍ଣଙ୍କର ଏଠି ସ୍ୱତନ୍ତ୍ରତା ରହିଛି। କୃଷ୍ଣ ଜନ୍ମ ବେଳେ ଆପଣ ଦେଖିବେ ମହାପ୍ରଭୁ ଜଗନ୍ନାଥଙ୍କ କ୍ଷେତ୍ରରେ ରୀତିନୀତି ଲୀଳା ମୁତାବକ ପ୍ରଭୁ ଜଗନ୍ନାଥଙ୍କ ଠାରୁ ଜନ୍ମ ହୁଅନ୍ତି। ଯଦିଚ ପୁରାଣ ପୃଷ୍ଠା ଲୌକାଚାର ବିଧିରେ ଦେବକୀ ଗର୍ଭସମ୍ଭୂତ ବୋଲି କୁହାଯାଇଛି, ଦେବକୀଙ୍କର ଗର୍ଭସମ୍ଭୂତ, ତଥାପି ଜଗନ୍ନାଥଙ୍କ ପାଖରେ ଏଠି ଯେଉଁ ରୀତିନୀତି ଗୁଡ଼ିକ କରାଯାଏ, ଜଗନ୍ନାଥ ମହାପ୍ରଭୁଙ୍କର ବାପା ମା ହେଇକିରି ସ୍ୱତନ୍ତ୍ର ଭାବରେ ମଧ୍ୟ, ମାନେ ସେଇ ନିଜେ ବାପା ମା, ସେ ପୁଣି ନିଜେ ହେଉଛନ୍ତି ପିଲା ଜନ୍ମ କରନ୍ତି। କି ପ୍ରକାରର ତତ୍ତ୍ୱ ଏଇଥିପାଇଁ କେହି ମଧ୍ୟ ଜାଣିପାରନ୍ତି ନାହିଁ। ସୁନ୍ଦର ଭାବରେ ପ୍ରଭୁଙ୍କର ଆପଣମାନେ ଦେଖୁଛନ୍ତି, ପ୍ରଭୁଙ୍କର ରୀତିନୀତି ଚାଲିଛି। ପତିତ ପାବନ ନାରାୟଣଙ୍କର ପ୍ରାତକାଳର ଅବକାଶ, ଅବକାଶ ମାନଙ୍କରେ ମୋ ଲାଳସା ହୋଇଥିବ ଅହର୍ନିଶ, ତେତେବେଳେ ଡୋଳେ ହେଳେ ନ ଦେଖିବି ବ୍ରହ୍ମା ରୁଦ୍ର ଦିନ ଈଶ ମହାପ୍ରଭୁ, ଏହି କଥାରେ ମୋ ମନ। ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ କଞ୍ଜ ସୁନ୍ଦର ବଦନ ମହାପ୍ରଭୁ, ଏହି କଥାରେ ମନ। ହେ ମହାପ୍ରଭୁ, କଞ୍ଜ ସୁନ୍ଦର ବଦନ ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତମାନେ ସଦା ସର୍ବଦା ଚିନ୍ତା କରନ୍ତି, ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ କଞ୍ଜ ସୁନ୍ଦର ବଦନ, ସୁନ୍ଦର କଞ୍ଜ ବଦନକୁ ଦେଖୁଥିବି। ଆପଣମାନେ ମହାପ୍ରଭୁଙ୍କର ଇଏ ହେଉଛନ୍ତି ଶ୍ରୀମନ୍ଦିରର ଯାହାକି ଦଧିନୌତି, ନୀଳଚକ୍ର ବାନା। ଯେହେତୁ ପବନ ଉତ୍ତର ଆଡ଼ୁ ଆସୁଛି, ଦକ୍ଷିଣ ପଟକୁ ବାନା ଗୁଡ଼ିକ ଉଡ଼ୁଛନ୍ତି ଏବଂ ଇଏ ବାନା ଗୁଡ଼ିକ ଯେଉଁ ଉଡ଼ୁଛନ୍ତି, ଇଏ ବାନା ଗୁଡ଼ିକ ଉଡ଼ିବାର ଶୋଭା ଇଏ ଗୋଟେ ଅତୀବ ରମଣୀୟ ଶୋଭା କହିଲେ ଅତ୍ୟୁକ୍ତି ହେବ ନାହିଁ। ବାନା ମାଧ୍ୟମରେ ଏ ଯେଉଁ ପତାକା ମାନେ ଉଡ଼ୁଛନ୍ତି, ମହାପ୍ରଭୁ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡକୁ କୃପାର ହେଉଛନ୍ତି, ବର୍ଷା କରୁଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ବାନା ଯେତେବେଳେ ଶ୍ରୀମନ୍ଦିରରେ ଏ ମାଳ ଆକାରରେ ଗୁନ୍ଥା ହେଇଛି ଉଡ଼ୁଛନ୍ତି, ସତେ କି ଅନନ୍ତ କୋଟି ବ୍ରହ୍ମାଣ୍ଡକୁ ମହାପ୍ରଭୁ କୃପା କରୁଛନ୍ତି, ସେଇଭଳି ଦୃଶ୍ୟମାନ ହେଉଛି। ଏ ପାଖରେ ସୁନ୍ଦର ଭାବରେ ଆମେ ଲାଲ ଏବଂ ହେଉଛନ୍ତି ପୀତବର୍ଣ୍ଣ, ଯାହାକି ହଳଦିଆ ବର୍ଣ୍ଣର ଲାଲ ବର୍ଣ୍ଣର ବିଶେଷ ସବୁ ବାନା। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ନିର୍ଦ୍ଦିଷ୍ଟ ବାନା ମଧ୍ୟ ବନ୍ଧା ହୁଏ। ମନକୁ ମନ ଯେ ଯିଏ ଯାହା ଆଣି ଦେଇଦେଲେ ବାନ୍ଧି ହେବ, ସେମିତି ବ୍ୟବସ୍ଥା ବି ନାହିଁ। ପୂର୍ବ କାଳରେ ବାନା ମଧ୍ୟ ମହାପ୍ରଭୁଙ୍କର ଲାଗୁଥିଲା, ଯାହାକି ନୀଳଚକ୍ର ଠାରୁ ଶ୍ରୀମନ୍ଦିର ପାଦ ପର୍ଯ୍ୟନ୍ତ। ତେଣୁ ସେ ପାଦ ପର୍ଯ୍ୟନ୍ତ ପ୍ରଭୁଙ୍କର ଗାଧୁଆ କୁଣ୍ଡରେ ଆସି ପଡ଼େ ବୋଲି ତାକୁ କହୁଛନ୍ତି ପାଦୁକଖିଆ ବାନା ବୋଲିକି ମଧ୍ୟ ଲୋକ ସଂସ୍କୃତିରେ ଏପର୍ଯ୍ୟନ୍ତ ପ୍ରଚାରିତ ଅଛି। ତେବେ ସେ ବାନା ଆଉ ଏବେ ବନ୍ଧାଯାଉନି। ତାର ପରବର୍ତ୍ତୀ ପର୍ଯ୍ୟାୟରେ ବାନାକୁ ସଂକୁଚିତ କରିଦିଆଯାଇଥିଲା। ଏବେ ମଧ୍ୟ ମହାପ୍ରଭୁଙ୍କର ବାନା ଆହୁରି ସଂକୁଚିତ ହେଇଗଲାଣି। ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ଅନୁସାରେ ନୀଳଚକ୍ରକୁ ସୁରକ୍ଷା ଦେବା ପାଇଁ ବାନାକୁ ସଂକୁଚିତ କରିଦିଆଯାଇଛି ଏବଂ ଗୋଟିଏ ସର୍ବା ଶେଷରେ ଉଡ଼ୁଛନ୍ତି, ଆଉ ବାକି ଯେଉଁ ବାନା ସବୁ ରହିଲା ସେସବୁ ମାଳ ଆକୃତିରେ ତଳେ ଉଡ଼ୁଛି। ଏ ବାନା ମାଧ୍ୟମରେ ବାନାକୁ ମଧ୍ୟ ଭକ୍ତମାନେ ଯେତେବେଳେ ଦର୍ଶନ କରନ୍ତି, ଇଏ ଅତୀବ ସୁନ୍ଦର। ୟାକୁ ବର୍ଣ୍ଣନା କରିବା ପାଇଁ ବୋଧହୁଏ ଭାଷା କୋଷରେ କିଛି ଭାଷା ହିଁ ନାହିଁ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ରକୁ ମୁନି ଋଷିମାନେ ଯେତିକି ଯାହା କହିଛନ୍ତି, ଇଏ କ୍ଷେତ୍ରର ମାହାତ୍ମ୍ୟ ସେତିକି କେବଳ ଯଥେଷ୍ଟ ନୁହଁ। କାରଣ ପୁରୁଷୋତ୍ତମ କ୍ଷେତ୍ର ଗୋଟିଏ ଏଭଳି କ୍ଷେତ୍ର, ବିବିଧ ପ୍ରକାରର ନାମକରଣ ଅଛି। ନୀଳାଚଳ, ନୀଳାଦ୍ରି, ନୀଳଗିରି, ଶ୍ରୀକ୍ଷେତ୍ର, ନୀଳଶୈଳ, ମର୍ତ୍ତ୍ୟ ବୈକୁଣ୍ଠ, ଭୂସ୍ୱର୍ଗ, ଶଙ୍ଖକ୍ଷେତ୍ର, ଜାମନିକ କ୍ଷେତ୍ର, ଦଶ ଅବତାର କ୍ଷେତ୍ର, ଏଇଭଳି ଭାବରେ ଅନେକ ନାମକରଣ ହେଉଛନ୍ତି ଭଗବାନ ପୁରୁଷୋତ୍ତମ ନାରାୟଣଙ୍କର ଇଏ କ୍ଷେତ୍ରର ଅଛି। ତନ୍ମଧ୍ୟରେ ବିବିଧ ପ୍ରକାର ପୁରାଣ ମଧ୍ୟ ବିବିଧ ପ୍ରକାରର କଥା କହିଛନ୍ତି। ଯଦି ବ୍ରହ୍ମପୁରାଣକୁ ଆମେ ଆଲୋଚନାକୁ ଯିବା, ତେବେ ଅଷ୍ଟାଦଶ ପୁରାଣର ମଧ୍ୟରେ ପ୍ରଥମେ ବ୍ରହ୍ମପୁରାଣର ଆବିର୍ଭାବ। ସେଥିରେ କୁହାଗଲା ଆଦ୍ୟମ ସର୍ବ ପୁରାଣାନମ ପୁରାଣ ବ୍ରହ୍ମମୁଚ୍ୟତେ, ଅଷ୍ଟାଦଶ ପୁରାଣେନି ପୁରାଣାଜ୍ଞା ପ୍ରଚକ୍ଷତେ। ବ୍ରହ୍ମପୁରାଣ ପୁରାଣମାନଙ୍କ ମଧ୍ୟରେ ସର୍ବପ୍ରାଚୀନ, ଯେହେତୁ ପ୍ରାୟ ସବୁ ପୁରାଣରେ ତାର ଉଲ୍ଲେଖ ମିଳେ, କିନ୍ତୁ ସେଥିରେ ଅନ୍ୟ କୌଣସି ପୁରାଣର ଉଲ୍ଲେଖ ମିଳେ ନାହିଁ। ଏହା ବୈଷ୍ଣବ ପୁରାଣ ରୂପେ ଅଭିହିତ। ସେଥିପାଇଁ ଶ୍ରଦ୍ଧାପୂର୍ବକ ମହାପ୍ରଭୁଙ୍କର ବିଷ୍ଣୁଙ୍କର ଯାହାକୁ କୁହାଯାଏ ଗମନର ଚର୍ଚ୍ଚା କରାଯାଇଛି। ଆଚାର୍ଯ୍ୟ କୃଷ୍ଣମଣି ତାଙ୍କର ମତରେ ବ୍ରହ୍ମପୁରାଣ କଥା ସେ ଲେଖିଛନ୍ତି, ଏକାଦଶ ଶତାବ୍ଦୀର ରଚନା ଅଟେ। ନାରଦୀୟ ପୁରାଣ ଏବଂ ଯାହାକି ବ୍ରହ୍ମପୁରାଣ, ଏ ଯେଉଁ ବିଷ୍ଣୁ ମହାପୁରାଣ ଅନୁସାରେ 13,000 ଏଥିରେ ମୋଟ ହେଉଛନ୍ତି ଶ୍ଲୋକ ସଂଖ୍ୟା, ଯାହାକୁ 46ଟି ଅଧ୍ୟାୟ ରହିଛି। 45 ଏବଂ 46 ଅଧ୍ୟାୟରେ ପୁରୁଷୋତ୍ତମ କ୍ଷେତ୍ରର ବର୍ଣ୍ଣନା ଦେଖିବାକୁ ମିଳେ। ସେଥିପାଇଁ ମହାଲକ୍ଷ୍ମୀଙ୍କର ନାରାୟଣ ଏବଂ ତୀର୍ଥର ଇଏ ହେଉଛନ୍ତି ବିଶେଷ ଭାବରେ ଭଗବତୀ ମହାଲକ୍ଷ୍ମୀ ଏବଂ ନାରାୟଣଙ୍କର ପ୍ରଶସ୍ତି ରହିଛି। ଏତଦ ବ୍ୟତୀତ ପୁରୁଷୋତ୍ତମ ତୀର୍ଥର କୀର୍ତ୍ତନ କଲେ ସମସ୍ତ ପାପ ନାଶ ହୁଏ, ତା ମଧ୍ୟ ବ୍ରହ୍ମପୁରାଣ କୁହନ୍ତି।
ଚାରି ଯୁଗରେ ପ୍ରତିଷ୍ଠିତ ସନାତନ ତୀର୍ଥ, ତୀର୍ଥମାନଙ୍କର ରାଜା, ମୁକ୍ତି ପ୍ରଦାୟକ ଏବଂ ପୁରୁଷୋତ୍ତମ କ୍ଷେତ୍ରରେ ଦେବ, ଋଷି, ବ୍ରହ୍ମଚାରୀ, ଦୈତ୍ୟ, ଦାନବ, ସିଦ୍ଧ, ଗନ୍ଧର୍ବ, ସର୍ପ, ରାକ୍ଷସ, ନାଗ, ବିଦ୍ୟାଧର, ଜଙ୍ଗମ, ସ୍ଥାବର, ଇଏ ସମସ୍ତଙ୍କ ପାଇଁ ଏ କ୍ଷେତ୍ରଟି ହେଉଛି ଉତ୍ତମ। କାରଣ ଇଏ ହେଉଛନ୍ତି ମୁକ୍ତିର କ୍ଷେତ୍ର। ଏ ମୁକ୍ତିର କ୍ଷେତ୍ର ପାଇଁ ଏ ସବୁଠାରୁ ଉତ୍ତମ ସ୍ଥାନ ଅଧିକାର କରିଛି। ଦକ୍ଷିଣ ସମୁଦ୍ରରେ ଯେଉଁଠି କଳ୍ପବୃକ୍ଷ ରହିଛି, ଯାହାର ହେଉଛନ୍ତି ବଟବୃକ୍ଷ ବୋଲି ତାକୁ କୁହାଯାଏ, 10 ଯୋଜନ ପ୍ରମାଣ ବିସ୍ତୀର୍ଣ୍ଣ କ୍ଷେତ୍ର ପରମ ଦୁର୍ଲଭ ବୋଲି କୁହାଯାଇଛି। ସେଇ ଧର୍ମମୟ ସ୍ଥାନରେ ଭଗବାନଙ୍କ ଦ୍ୱାରା ନିର୍ମିତ ପ୍ରତିମାଙ୍କ ଦର୍ଶନରେ ମନୁଷ୍ୟ ଅନାୟାସରେ ବୈକୁଣ୍ଠ ଗତି କରେ ବୋଲି ବ୍ରହ୍ମପୁରାଣ ସ୍ପଷ୍ଟ ଭାବରେ କହିଛନ୍ତି। ଆପଣମାନେ ଦେଖୁଛନ୍ତି ଇଏ ପ୍ରାତକାଳୀନ ଆଳତି, ଯାହାକି ପ୍ରଭୁଙ୍କର ଇଏ ଆଳତି ଚାଲିଛି। ଇଏ ହେଉଛି ଆମର ପତିତ ପାବନ ନାରାୟଣଙ୍କର ଆଳତି। ପତିତ ପାବନ ନାରାୟଣଙ୍କର ଆଳତି ସମୟରେ ଅଗ୍ନିର ଦେବତା, ବାତୋ ଦେବତା, ସୂର୍ଯ୍ୟ ଦେବତା, ଚନ୍ଦ୍ରମା ଦେବତା, ବସବୋ ଦେବତା, ରୁଦ୍ରା ଦେବତା ଇତ୍ୟାଦି ଇଏ ପତିତ ପାବନଙ୍କର ଆଳତି। ତେଣୁ ମହାପ୍ରଭୁଙ୍କର ପ୍ରାତକାଳୀନ ରୀତିନୀତି ଗୁଡ଼ିକ ଚାଲିଛି। ପୂଜା ପଣ୍ଡା ମହାପ୍ରଭୁଙ୍କର ଇଏ କାର୍ଯ୍ୟ କରୁଛନ୍ତି। ଆମେ ପ୍ରଭୁଙ୍କର ପ୍ରାତକାଳୀନ ଆଳତି ଯେଉଁ ଚାଲିଛି, ଇଏ ଆଳତି ପରେ ଅନ୍ୟାନ୍ୟ ନୀତି ମଧ୍ୟ ଅନୁଷ୍ଠିତ ହେବ। ତେଣୁ କ୍ଷେତ୍ରର ମାହାତ୍ମ୍ୟ ଉପରେ ଯେହେତୁ ଆଜି ଆମେ ଆଲୋଚନା କରୁଛେ, ମହାପ୍ରଭୁଙ୍କର ଏଇଥିପାଇଁ ଏ କ୍ଷେତ୍ର ହେଉଛି ଦୁର୍ଲଭ କ୍ଷେତ୍ର। ବ୍ରାହ୍ମଣମାନେ ଷଡ଼ଙ୍ଗ ପଦ ଏବଂ କ୍ରମ ଅନୁସାରେ ବେଦର ଜ୍ଞାତା, କେହି କେହି ଅଗ୍ନିହୋତ୍ରୀ, ଆଉ କେହି କେହି କର୍ମକାଣ୍ଡୀ ଅଟନ୍ତି। ଏଠାରେ ରାଜମାର୍ଗରେ, ବନରେ, ଉପବନରେ, ସଭାମଣ୍ଡଳରେ, ଦେବାଳୟ ମାନଙ୍କରେ ଏ ସବୁଗୁଡ଼ିକ ଯେଉଁମାନେ ଏଠି ଯତ୍କିଞ୍ଚିତ ଭାବରେ ଅନୁଷ୍ଠାନ କରନ୍ତି, ଅନୁଷ୍ଠାନ କହିଲେ ଦେବ ଅନୁଷ୍ଠାନ, ତାଙ୍କର ଅହେତୁକ ହେଉଛନ୍ତି ଭଗବାନଙ୍କର ହେଉଛନ୍ତି କୃପା ତାଙ୍କ ଉପରେ ହେଇଥାଏ। ତେଣୁ ଜଗନ୍ନାଥ ମହାପ୍ରଭୁ ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ଇଏ ପୁରୁଷୋତ୍ତମ କ୍ଷେତ୍ର ଏଇଥିପାଇଁ ଇଏ ଦୁର୍ଲଭ। କ୍ଷେତ୍ରମ ଚ ଦୁର୍ଲଭମ ଲୋକେ କୀର୍ତ୍ତିତମ ପୁରୁଷୋତ୍ତମ, ତ୍ୟକ୍ତ୍ୱା ଯତ୍ର ନରୋ ଦେହಂ ଜାତି ସାଲୋକ୍ୟତାମ ହରେ। ଏ କ୍ଷେତ୍ର ହେଉଛି ପରମ ପାବନ କ୍ଷେତ୍ର। ପୁରୁଷୋତ୍ତମ ତୀର୍ଥରେ ଦେହତ୍ୟାଗ କଲେ ମନୁଷ୍ୟ ମୋକ୍ଷ ପ୍ରାପ୍ତି ହୁଏ, ଅନ୍ୟାୟାସରେ ବିଷ୍ଣୁପଦ ପ୍ରାପ୍ତ ହୁଏ। ଏହା ମଧ୍ୟ ଧର୍ମଶାସ୍ତ୍ରରେ କୁହାଯାଇଛି। ଧରାତଳରେ ପୁରୁଷୋତ୍ତମ ସମାନ ଅନ୍ୟ କୌଣସି କ୍ଷେତ୍ର ହିଁ ନାହିଁ। ସଂସାରରେ ଥିବା ସମସ୍ତ ତୀର୍ଥ ପୁରୁଷୋତ୍ତମ ତୀର୍ଥର 16 ଭାଗରୁ ଏକ ଭାଗ ସମକକ୍ଷ ନୁହନ୍ତି, ଯାହାକୁ ପୁରାଣ ମାନଙ୍କରେ ବର୍ଣ୍ଣନା କରାଗଲା। ତେଣୁ ସମସ୍ତ ତୀର୍ଥ ମଧ୍ୟରେ ପୁରୁଷୋତ୍ତମ ତୀର୍ଥ ଶ୍ରେଷ୍ଠ ଏବଂ ସଂସାର ଉଦ୍ଧାରକ ରୂପେ ପ୍ରତିପାଦନ କରିବା ପାଇଁ ସ୍ୱୟଂ ନିଜେ ମହାପ୍ରଭୁ ବସିଛନ୍ତି। ବ୍ରହ୍ମପୁରାଣରେ ମଧ୍ୟ ଆହୁରି କୁହାଯାଇଛି, ଯେପରି ସମସ୍ତ ଦେବତାଙ୍କ ମଧ୍ୟରେ ସମସ୍ତ ଲୋକ ବିଷ୍ଣୁ ସର୍ବଶ୍ରେଷ୍ଠ, ଆଦିତ୍ୟମାନଙ୍କ ମଧ୍ୟରେ ବିଷ୍ଣୁ ଶ୍ରେଷ୍ଠ, ସେହିପରି ନକ୍ଷତ୍ରମାନଙ୍କ ମଧ୍ୟରେ ଚନ୍ଦ୍ରମା, ଜଳାଶୟ ମଧ୍ୟରେ ସାଗର, ବସୁମାନଙ୍କ ମଧ୍ୟରେ ପାବକ, ରୁଦ୍ରମାନଙ୍କ ମଧ୍ୟରେ ଶଙ୍କର, ଗଜେନ୍ଦ୍ର ମଧ୍ୟରେ ଐରାବତ, ମହର୍ଷିମାନଙ୍କ ମଧ୍ୟରେ ଭୃଗୁ, ବର୍ଣ୍ଣମାନଙ୍କ ମଧ୍ୟରେ ବ୍ରାହ୍ମଣ, ପକ୍ଷୀମାନଙ୍କ ମଧ୍ୟରେ ଗରୁଡ଼, ଶିଖରରେ ମାନଙ୍କ ମଧ୍ୟରେ ମେରୁ। ଯେଭଳି ଭାବରେ ସବୁ କୁହାଯାଇଛି, ଯେତେ ପର୍ବତ ଅଛି ତା ମଧ୍ୟରେ ହିମାଳୟ, ସ୍ତ୍ରୀମାନଙ୍କ ମଧ୍ୟରେ ଲକ୍ଷ୍ମୀ, ନଦୀମାନଙ୍କ ମଧ୍ୟରେ ଗଙ୍ଗା, ସେନାପତିମାନଙ୍କ ମଧ୍ୟରେ ସ୍କନ୍ଦ ଏବଂ ସିଦ୍ଧମାନଙ୍କ ମଧ୍ୟରେ କପିଳ, ଅଶ୍ୱମାନଙ୍କ ମଧ୍ୟରେ ଉଚ୍ଚୈଶ୍ରବା, କବିମାନଙ୍କ ମଧ୍ୟରେ ଶୁକ୍ର, ମୁନିମାନଙ୍କ ମଧ୍ୟରେ ବ୍ୟାସ, ଯକ୍ଷମାନଙ୍କ ମଧ୍ୟରେ କୁବେର, ଇନ୍ଦିରମାନଙ୍କ ମଧ୍ୟରେ ମନ। ଇଏ ଯେଭଳି ଭାବରେ ହେଉଛନ୍ତି କୁହାଯାଇଛି ଧର୍ମଶାସ୍ତ୍ରରେ, ଭଗବାନ ନିଜେ ମଧ୍ୟ ଗୀତାରେ ମଧ୍ୟ କହିଛନ୍ତି, ସେଭଳି ଭାବରେ ପୁରୁଷୋତ୍ତମ କ୍ଷେତ୍ର ତୀର୍ଥମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ନିଶ୍ଚିତ ଭାବରେ ଏହା ମଧ୍ୟ ଧର୍ମଶାସ୍ତ୍ରରେ କୁହାଯାଇଛି। ଗରୁଡ଼ ପୁରାଣକୁ ଯଦି ଆମେ ଅବଲୋକନ କରିବା, ଗରୁଡ଼ ପୁରାଣରେ ଏଥିରେ ଶ୍ଲୋକ ସଂଖ୍ୟା ହେଉଛି 18,000 ଶ୍ଲୋକ ଲେଖାଯାଇଛି ଏବଂ ଗରୁଡ଼ ପୁରାଣ ଦୁଇ ପ୍ରକାର, ଦୁଇ ଖଣ୍ଡ ଅଛି। ସମସ୍ତ ବିଦ୍ୟାର ବର୍ଣ୍ଣନା ଥିବାରୁ ଏହାକୁ ପୌରାଣିକ ବିଶ୍ୱକୋଷ କୁହାଯାଏ। ପ୍ରତ୍ୟେକ ବିଦ୍ୟାର ହେଉଛନ୍ତି ବର୍ଣ୍ଣନା ଅଛି ତା ଭିତରେ। ଗରୁଡ଼ ପୁରାଣର ପୂର୍ବଖଣ୍ଡରେ ଶ୍ରୀ ଜଗନ୍ନାଥ ଏବଂ ତାଙ୍କ ତୀର୍ଥ ପ୍ରସଙ୍ଗରେ ଉଲ୍ଲେଖ ଅଛି। ସର୍ବପ୍ରଥମେ ଭଗବାନ ବିଷ୍ଣୁ ଏହି ପୁରାଣ ବ୍ରହ୍ମାଦି ଦେବଙ୍କ ସହ ରୁଦ୍ରଦେବଙ୍କୁ ଶୁଣାଇଥିଲେ। ପୁରୁଷୋତ୍ତମ ତୀର୍ଥରେ ମହାତୀର୍ଥ କୁହାଯାଇଛି। ଗଙ୍ଗା ଚ ଯମୁନା ଚୈବ ଚନ୍ଦ୍ରଭାଗା ସରସ୍ୱତୀ ପୁରୁଷୋତ୍ତମ ମହାକାଳ ତୀର୍ଥା ନେତାନି ଶଙ୍କର। ପୁନଃ ଏଥିପାଇଁ କୁହାଗଲା ପୁରୁଷୋତ୍ତମ ତୀର୍ଥକୁ ବୈକୁଣ୍ଠ ସହ ତତୁଲ୍ୟ ମର୍ଯ୍ୟାଦା ଏଥିରେ ଦିଆଯାଇଛି ଗରୁଡ଼ ପୁରାଣ। ଯେଉଁମାନେ ଗୟାରେ ପିଣ୍ଡଦାନ ପରେ ପୁରୁଷୋତ୍ତମ କ୍ଷେତ୍ରକୁ ଆସି ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରି ପିତରଙ୍କୁ ପିଣ୍ଡଦାନ କରନ୍ତି, ସେମାନେ ଜ୍ଞାନବାନ, ଧନ ଧାନ୍ୟ ପୁତ୍ର ଲାଭ କରି ପରଲୋକରେ ପୁରୁଷୋତ୍ତମଙ୍କ ସାନ୍ନିଧ୍ୟ ଲାଭ କରନ୍ତି। ନୀଳ ପର୍ବତ ତୀର୍ଥରେ ସ୍ନାନ ଦ୍ୱାରା ପୁନର୍ଜନ୍ମ ନ ହେବାର ପ୍ରମାଣ ମଧ୍ୟ ଗରୁଡ଼ ପୁରାଣରେ କୁହାଯାଇଛି। ସେଥିପାଇଁ ପୁରୁଷୋତ୍ତମ କ୍ଷେତ୍ରରେ କୁହାଗଲା, ଗଙ୍ଗାଦ୍ୱାରେ କୁଶାବର୍ତ୍ତେ ବିନ୍ଧ୍ୟକେ ନୀଳ ପର୍ବତେ ସ୍ନାତ୍ୱା କନକ ଖୋଳ ତୀର୍ଥେ ସଭମେ ପୁନର୍ଭବେ। ତେଣୁ ଏ ବାକ୍ୟରୁ ସୂଚିତ ହୁଏ, ଯେଭଳି ଭାବରେ ଗଙ୍ଗାରେ ହେଉଛନ୍ତି ପୁଣ୍ୟ ଆସେ, ବିନ୍ଧ୍ୟ ପର୍ବତରେ ପୁଣ୍ୟ ରହେ, କିନ୍ତୁ ସବୁଠାରୁ ମହାପୁଣ୍ୟ କ୍ଷେତ୍ର ହେଉଛି ପୁରୁଷୋତ୍ତମ କ୍ଷେତ୍ର। ଏତଦ ବ୍ୟତୀତ ଅନ୍ୟାନ୍ୟ ପୁରାଣକୁ ଯଦି ଆମେ ଅବଲୋକନ କରିବା, ପଦ୍ମପୁରାଣ କଥାକୁ ଯଦି ଯିବା, ପଦ୍ମପୁରାଣରେ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରର ପ୍ରଶସ୍ତି ଗାନ କରାଯାଇଛି ଏବଂ ଦ୍ୱିତୀୟ ବୃହତ ପୁରାଣ କୁହାଯାଏ ପଦ୍ମପୁରାଣକୁ, ଯେଉଁଥିରେ 50,000 ଶ୍ଲୋକ ବେଦବ୍ୟାସ ରଚନା କରିଛନ୍ତି। ପଦ୍ମପୁରାଣର ପାତାଳ ଖଣ୍ଡ ସ୍ଥିତ ସପ୍ତଦଶ ଅଧ୍ୟାୟରେ ନୀଳ ପର୍ବତ ମାହାତ୍ମ୍ୟ ଏବଂ ମହାପ୍ରଭୁଙ୍କର ଇଏ କ୍ଷେତ୍ରର ସ୍ୱତନ୍ତ୍ର ଭାବରେ ସବୁଠାରୁ ପ୍ରାପ୍ତିର ବର୍ଣ୍ଣନା କରାଯାଇଛି। ପଦ୍ମପୁରାଣ ରଚନାରୁ ନୀଳାଦ୍ରି କ୍ଷେତ୍ର ନାମରେ ଶ୍ରୀକ୍ଷେତ୍ର ଏବଂ ପୁରୁଷୋତ୍ତମ ଭାବରେ ଶ୍ରୀ ଜଗନ୍ନାଥ ପ୍ରସିଦ୍ଧି ଲାଭ କରିସାରିଥିଲେ। ତେଣୁ ପଦ୍ମପୁରାଣରେ କୁହାଯାଇଛି, ଯୋସୌ ନୀଳାଧିବାସୀ ଚ ସରାମಂ ପୁରୁଷୋତ୍ତମ ସୀତା ସାକ୍ଷାନ ମହାଲକ୍ଷ୍ମୀ ସର୍ବକାରଣ କାରଣମ୍। ତେଣୁ ଏଇ ଯେଉଁ ବାକ୍ୟ ଦିଆଯାଇଛି, ରାଜା ରତ୍ନଗ୍ରୀବଙ୍କୁ ତାଙ୍କ ସଭାରେ ଜଣେ ତାପସ ବ୍ରାହ୍ମଣ କହିଲେ, ସବୁ ତୀର୍ଥ ଦେଖିଲି, କିନ୍ତୁ ନୀଳ ପର୍ବତରେ ଯାହା ଦେଖିଲି ତାହା ଅନ୍ୟତ ଅଗୋଚର। ଜଣେ ତାପସ ବ୍ରାହ୍ମଣ ରାଜା ରତ୍ନଗ୍ରୀବଙ୍କୁ ତାଙ୍କର ସଭାରେ କହିଛନ୍ତି। ସେଇ କଥାକୁ ବ୍ରହ୍ମପୁରାଣ ଉଲ୍ଲେଖ କଲେ ଏବଂ ପଦ୍ମପୁରାଣରେ ସ୍ପଷ୍ଟ ଭାବରେ ଅଛି। ବିଷ୍ଣୁ ଭଗତ ଯେଉଁମାନେ ସେ ସେଇ କଥା କହିଲେ, କହିଲେ ସେଠାରୁ ଭିଲ୍ଲ ଏବଂ କିରାତ ମାନେ ଚତୁର୍ଭୁଜ ଧାରଣ କରି ବିଷ୍ଣୁ ଭଗତ ହୋଇଛନ୍ତି। ଖାଲି ସେଠି ମନୁଷ୍ୟ ନୁହଁ, ଅନେକ ଜୀବ ସେଠି ମଧ୍ୟ ହେଉଛନ୍ତି ଚତୁର୍ଭୁଜ ନାରାୟଣ ସ୍ୱରୂପରେ ବାସ କରନ୍ତି। ମୁଁ ମଧ୍ୟ ସେଇ ଦେବତାଙ୍କୁ ଦର୍ଶନ ଏବଂ ତାଙ୍କ ପ୍ରାସାଦ ସେବନ କରି ଚତୁର୍ଭୁଜ ହୋଇଛି। କାରଣ ମହାପ୍ରଭୁଙ୍କର ପ୍ରସାଦ ଏବଂ ପ୍ରାସାଦ ଇଏ ଦୁଇଟା ଯାକ ହେଉଛି ପୁଣ୍ୟ। ବ୍ରାହ୍ମଣଙ୍କ ମୁଖରୁ ଶୁଣି ରାଜା ପ୍ରଜାମାନଙ୍କ ସହ ନୀଳଗିରିକୁ ଯାତ୍ରା କରିଥିଲେ, ଯିଏକି ରତ୍ନଗିରିବ। ଏବଂ ଯେତେବେଳେ ନୀଳଗିରି ପହଞ୍ଚିଛନ୍ତି, କିଛି କାଳ ପରେ ଏଠି ହେଉଛନ୍ତି ପହଞ୍ଚି ସ୍ନାନ ତର୍ପଣ ଦାନ, କାରଣ ପୂର୍ବ କାଳରେ ତ ଏକା ଦିନକେ ଏଠିକି ଆସି ହେଉନଥିଲା, ଆସିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଦରକାର। ତେଣୁ ଅନେକ ଭକ୍ତମାନେ ସେତେବେଳେ ଚାଲିକିରି ସବୁ ଆସୁଥିଲେ, ସେଥିପାଇଁ କିଛି କାଳ ଲାଗିଲା। ତାପରେ ପହଞ୍ଚିଲେ। ପହଞ୍ଚିବା ପରେ ଏଠି ସ୍ନାନ ତର୍ପଣ ଦାନ ପୂର୍ବକ ଅନ୍ୟ ଚାରି ଜଣଙ୍କ ସହ ନୀଳ ପର୍ବତ ଆରୋହଣ କଲେ ଏବଂ ଦେବତାମାନଙ୍କର ମହାଦୁନ୍ଦୁଭି ଘୋଷ ଶ୍ରବଣ କଲେ। ସ୍ୱର୍ଣ୍ଣ ନିର୍ମିତ ଦେବାଳୟ ଦେଖିଲେ, ଯେଉଁଠାରେ ବ୍ରହ୍ମା ପୂଜା କରୁଥିଲେ। ରାଜା ସ୍ତୁତିପୂର୍ବକ ଦର୍ଶନ ନୈବେଦ୍ୟ ସେବନ କଲେ ଏବଂ ରାଜା ପୁରୁଷୋତ୍ତମଙ୍କୁ ବନ୍ଦନା କରି ବିମାନ ଆରୋହଣ ପୂର୍ବକ ବୈକୁଣ୍ଠକୁ ଗମନ କଲେ। ଇଏ ହେଉଛନ୍ତି ଯାହାକି ପଦ୍ମପୁରାଣରେ ବର୍ଣ୍ଣନା କରାଯାଇଛି। ଶ୍ରୀରାମଙ୍କର ଅଶ୍ୱମେଧ ଯଜ୍ଞ ସମ୍ପାଦନ ଅବସରରେ ମଧ୍ୟ ଅଶ୍ୱ ସହିତ ଯାତ୍ରା କରୁଥିବା ଶତ୍ରୁଘ୍ନଙ୍କୁ ମନ୍ତ୍ରୀ ସୁମନ୍ତ କହିଥିଲେ ଯେ ତାଙ୍କ ଅଶ୍ୱ ନୀଳ ପର୍ବତ ନିକଟରେ ପହଞ୍ଚିଗଲାଣି, ତେଣୁ ଯାଇ ପୁରୁଷୋତ୍ତମଙ୍କୁ ପ୍ରଣାମ କରନ୍ତୁ, ଯାହାଙ୍କ ପ୍ରସାଦରୁ ବହୁ ଲୋକ ଭବସାଗରରୁ ନିସ୍ତୀର୍ଣ୍ଣ ହୋଇଛନ୍ତି। ସେହି ପୁରୁଷୋତ୍ତମଙ୍କୁ ଦର୍ଶନ କରି ଶତ୍ରୁଘ୍ନ ନିଜକୁ କୃତାର୍ଥ କରିଥିଲେ। ତେଣୁ ଅଶ୍ୱମେଧ ଯଜ୍ଞ କାଳରେ ଶ୍ରୀରାମଙ୍କର ଶତ୍ରୁଘ୍ନ ଯେତେବେଳେ ମନ୍ତ୍ରୀଙ୍କ ସହ ଆସିଲେ ସୁମନ୍ତଙ୍କ ସହିତ, ସେ ମଧ୍ୟ ଏଠି ପୁରୁଷୋତ୍ତମଙ୍କର କ୍ଷେତ୍ରର ମାହାତ୍ମ୍ୟ ଯେହେତୁ ଲେଖାଯାଇଛି, ଏହାର ଅର୍ଥ ତ୍ରେତୟା ଯୁଗରେ ମହାପ୍ରଭୁଙ୍କର ଇଏ ବ୍ୟାପ୍ତି ସ୍ୱତନ୍ତ୍ର ଭାବରେ ଥିଲା। ପ୍ରତ୍ୟେକ ସମୟରେ ମଧ୍ୟ ଅନେକ ପ୍ରକାରର ସିଦ୍ଧ ସାଧକଙ୍କ ଠାରୁ ଆରମ୍ଭ କରି ଦେବତାମାନେ ଏ କ୍ଷେତ୍ରକୁ ଆସୁଥିଲେ। ତେଣୁ ଏ କ୍ଷେତ୍ରର ମାହାତ୍ମ୍ୟ ଦୁର୍ଲଭ, କାରଣ କ୍ଷେତ୍ରର ମାହାତ୍ମ୍ୟକୁ ଆମ ଭଳିଆ ମୂର୍ଖ ବର୍ଣ୍ଣନା କରିବା ଏତେ ସହଜ କଥା ନୁହଁ। ସେଥିପାଇଁ କେବଳ କ୍ଷେତ୍ରକୁ ଯେଉଁମାନେ ହେଉଛନ୍ତି ଶରଣାପନ୍ନ ହେଇଯାଆନ୍ତି, କ୍ଷେତ୍ରରେ ଗୋଟିଏ ଦିନ ବାସ କରିବାକୁ ହେଲେ ଜଗନ୍ନାଥ ମହାପ୍ରଭୁଙ୍କର ନିଶ୍ଚିତ ଭାବରେ କୃପା ଦରକାର। ସେଇଥିପାଇଁ କୁହାଯାଇଛି ଏ କ୍ଷେତ୍ର ହେଉଛନ୍ତି ସବୁଠାରୁ ମହାନ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର। ବିଷ୍ଣୁ ପୁରାଣ କଥା ଅନୁସାରେ ମଧ୍ୟଯୁଗୀୟ ବୈଷ୍ଣବ ସମ୍ପ୍ରଦାୟ ଗୁଡ଼ିକ ଯାହାକି ଉପଜୀବ୍ୟ ଗ୍ରନ୍ଥ ହିସାବରେ ସମଧିକ ଦାର୍ଶନିକ ତତ୍ତ୍ୱ ଦ୍ୱାରା ମଣ୍ଡିତ। 6000 ଶ୍ଲୋକ ସମ୍ବଳିତ ଏହି ବିଷ୍ଣୁ ପୁରାଣରେ ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କର ବିଷୟରେ ବିସ୍ତୃତ ବିବରଣୀ ନାହିଁ, ତଥାପି ପୁରୁଷୋତ୍ତମ ଆରାଧନା କରିବା କଥା କୁହାଯାଇଛି।
ବିଷ୍ଣୁ ପୁରାଣରେ ପ୍ରଥମ ଅଂଶ, ଯାହାକି 15 ଅଧ୍ୟାୟରେ କଣ୍ଡୁମୁନିଙ୍କ ରଚିତ ନିହିତ ରହିଛି, କାରଣ କଣ୍ଡୁମୁନିଙ୍କର ଚରିତ୍ରଟି ଅଛି ତା ଭିତରେ। ବିଷ୍ଣୁ ପୁରାଣ ରଚନା କାଳରେ ପୁରୁଷୋତ୍ତମ କ୍ଷେତ୍ର ପ୍ରସିଦ୍ଧି ଲାଭ କରିଥିଲା। ମହର୍ଷି କଣ୍ଡୁଙ୍କ ଅନୁସାରେ ପୁରୁଷୋତ୍ତମ ନାମକ ଭଗବାନ ବିଷ୍ଣୁଙ୍କର ନିବାସ ଭୂମିରେ ଭଗବାନଙ୍କର ଆରାଧନା କଲେ ପରମ ଗତି ଲାଭ ହୁଏ, ଏହା ହେଉଛନ୍ତି ସୂଚନା ମିଳିଥାଏ। ଏତଦ ବ୍ୟତୀତ ନାରଦ ପୁରାଣ, ନାରଦ ପୁରାଣଟି ହେଉଛି 25,000 ଶ୍ଲୋକ ସମ୍ବଳିତ ପୁରାଣ। ସେଥିପାଇଁ ଏହାର ପୂର୍ବ ଭାଗର ସଂଖ୍ୟା 125 ଓ ଉତ୍ତର ଭାଗରେ 82 ଅଧ୍ୟାୟ। ଏଇଭଳି ଭାବରେ ନାରଦ ପୁରାଣ ଦୁଇ ଭାଗ। ଉତ୍ତର ଭାଗର ବୟା ଯାହାକୁ କୁହାଯାଏ 52 ଅଧ୍ୟାୟ ଠାରୁ 61 ଅଧ୍ୟାୟ ପର୍ଯ୍ୟନ୍ତ ପୁରୁଷୋତ୍ତମ କ୍ଷେତ୍ର ଏବଂ ଜଗନ୍ନାଥଙ୍କ ବିଷୟରେ ବର୍ଣ୍ଣନା ହେଇଛି। ପୁରୁଷୋତ୍ତମ କ୍ଷେତ୍ର ମୁକ୍ତି ବିଧାୟକ, ବିଷ୍ଣୁ କ୍ଷେତ୍ର ଏବଂ 10 ଯୋଜନ ବିସ୍ତୀର୍ଣ୍ଣ, ଏସବୁ କଥା କୁହାଯାଇଛି। ସେଥିପାଇଁ ଯେହେତୁ ନାରଦଙ୍କର ପ୍ରତ୍ୟକ୍ଷ ଭାବରେ ଇଏ କ୍ଷେତ୍ର ସହିତ ସଂଯୋଗ ରହିଛି, ସ୍କନ୍ଦ ପୁରାଣରେ ସ୍ୱୟଂ ନାରଦଙ୍କର ନିର୍ଦ୍ଦେଶରେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ପ୍ରତ୍ୟେକ ହେଉଛନ୍ତି କାର୍ଯ୍ୟ କରିଛନ୍ତି। ଅବନ୍ତୀ ଦେଶରୁ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ଆସିଥିଲେ, ସେ ନାରଦଙ୍କ ସହିତ ସାଙ୍ଗରେ ନାରଦଙ୍କୁ ନେଇକରି ଆସିଥିଲେ ଏବଂ ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକ ମଧ୍ୟ ନାରଦଙ୍କର ଉପଦେଶ ଅନୁସାରେ ଇନ୍ଦ୍ରଦ୍ୟୁମ୍ନ କରିଛନ୍ତି। ତେଣୁ ନାରଦ ପୁରାଣରେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ପ୍ରଶସ୍ତି ରହିବା ସ୍ୱାଭାବିକ। ତେଣୁ ସେଇଥିପାଇଁ କୁହାଯାଇଛି, ନକ୍ଷତ୍ରାଣಂ ଯଥା ସୋମಂ ସରସାಂ ସାଗରୋ ଯଥା ତଥା ସମସ୍ତ ତୀର୍ଥାନାಂ ବରିଷ୍ଠಂ ପୁରୁଷୋତ୍ତମಂ ଜଗତବ୍ୟାପୀ ସ ବିଶ୍ୱାତ୍ମା ଦେବେଶ ପୁରୁଷୋତ୍ତମಂ ଜଗଦ୍ୟ ନିର୍ଜଗନ୍ନାଥ ତତ୍ର ସର୍ବ ପ୍ରତିଷ୍ଠିତମ୍। ଅର୍ଥାତ ନକ୍ଷତ୍ରମାନଙ୍କ ମଧ୍ୟରେ ଯେଭଳି ଭାବରେ ସୋମ, ସରସୀମାନଙ୍କର ମଧ୍ୟରେ ସାଗର, ସେଭଳି ଭାବରେ ସର୍ବତୀର୍ଥମାନଙ୍କ ଭିତରେ ବରିଷ୍ଠ ପୁରୁଷୋତ୍ତମ ବୋଲି କହିଛନ୍ତି। ସୁମେରୁର କାଞ୍ଚନ ଶୃଙ୍ଗରେ ଶ୍ରୀଦେବୀଙ୍କୁ ଜଗନ୍ନାଥଙ୍କୁ କହିଛନ୍ତି ଯେ ତୀର୍ଥଶ୍ରେଷ୍ଠ ପୁରୁଷୋତ୍ତମରେ ଯେଉଁ ଇନ୍ଦ୍ର ନୀଳମଣି ପ୍ରତିମା ଦେବତାମାନଙ୍କ ଦ୍ୱାରା ନିର୍ମିତ ଥିଲା, ତାକୁ ଦର୍ଶନ କରି ଲୋକେ ଅନ୍ୟାୟାସରେ ବୈକୁଣ୍ଠ ଯାଉଥିଲେ। ଏକଥା ଦେଖି ଧର୍ମରାଜ ନିଜ କାମ କରିପାରୁନାହାନ୍ତି ବୋଲି ଜଣାଇ ପ୍ରତିମାଙ୍କୁ ବାଲୁକା ମଧ୍ୟରେ ଗୋପନ କରିବା ପାଇଁ ପ୍ରାର୍ଥନା କରିଥିଲେ ଏବଂ ପ୍ରତିମା ଗୁପ୍ତ ହେବା ପରେ ଯମ ନିଜ ପୁରୀକୁ ପ୍ରସ୍ଥାନ କଲେ। ତାପରେ ରାଜା ଇନ୍ଦ୍ରଦ୍ୟୁମ୍ନ ଏଠାକୁ ଆସି ମୂର୍ତ୍ତି ନ ଦେଖି ଭଗବାନଙ୍କ ଉଦ୍ଦେଶ୍ୟରେ ଦିବ୍ୟ ସ୍ତୁତି କରି ତାଙ୍କୁ ସନ୍ତୁଷ୍ଟ କରିଥିଲେ। ଶ୍ରୀମନ୍ଦିର ନୀଳଚକ୍ର ଦର୍ଶନ ବିଷୟରେ ମଧ୍ୟ କୁହାଯାଇଛି, ଚକ୍ରಂ ଦୃଷ୍ଟ୍ୱା ହରେର୍ଦୁରାତ୍ ପ୍ରାସାଦୋପରି ସଂସ୍ଥିତಂ ସହସା ମୁଚ୍ୟତେ ପାପାତ୍ ନରୋ ଭଗତ୍ୟା ପ୍ରଣମ୍ୟ ତତ୍। ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥ ବିଧିରେ ପ୍ରଥମରେ ମାର୍କଣ୍ଡେୟ ହ୍ରଦ ଏବଂ ଶଙ୍କରଙ୍କର ସ୍ତୁତି ପରେ କଳ୍ପବୃକ୍ଷର ତାର ପରିକ୍ରମା, ଗରୁଡ଼ ଏବଂ ତ୍ରିମୂର୍ତ୍ତିଙ୍କ ଦର୍ଶନ ପ୍ରାର୍ଥନା ପରେ ଶ୍ରୀ ନୃସିଂହଙ୍କର ଦର୍ଶନ କରଣୀୟ। ଅନନ୍ତ ବାସୁଦେବ, ଶ୍ୱେତଗଙ୍ଗା, ମତ୍ସ୍ୟ ମାଧବ, ଶ୍ୱେତ ମାଧବଙ୍କ ଦର୍ଶନ କରିବ।
ଚତୁର୍ଦ୍ଦଶୀରେ ମାର୍କଣ୍ଡେୟରେ ସ୍ନାନ ଓ ପୂର୍ଣ୍ଣିମାରେ ମହୋଦଧିରେ ସ୍ନାନ ବିଶେଷ ମହିମା ରହିଛି, ଯାହା ନାରଦ ପୁରାଣରୁ ସ୍ପଷ୍ଟ। ଏବଂ ଉଗ୍ରସେନ ସ୍ୱର୍ଗଦ୍ୱାର ପରେ ସାଗରଙ୍କୁ ପ୍ରଣାମ ଓ ପ୍ରାର୍ଥନା, ଅଘମର୍ଷଣ ସୂକ୍ତ ପଠନ ପୂର୍ବକ ପୂଜନ କଲେ ସପ୍ତ କୂଳର ଉଦ୍ଧାର ହୁଏ ବୋଲି ମଧ୍ୟ ନାରଦ ପୁରାଣ କହିଛନ୍ତି। ଜ୍ୟେଷ୍ଠ ଶୁକ୍ଳପକ୍ଷ ଦଶମୀ ଠାରୁ ଏକ ସପ୍ତାହ ପର୍ଯ୍ୟନ୍ତ ନାନା ତୀର୍ଥ, ନଦୀ, ସମୁଦ୍ର ପୁରୁଷୋତ୍ତମ କ୍ଷେତ୍ରରେ ଅବସ୍ଥାନ କରନ୍ତି। ବିଭିନ୍ନ ଯାତ୍ରା ପର୍ବ ଉତ୍ସବରେ ପୁରୁଷୋତ୍ତମଙ୍କ ଦର୍ଶନରେ ଅଶେଷ ଫଳ ପ୍ରାପ୍ତି ବିଷୟରେ ଉଲ୍ଲେଖ ଅଛି। ସେଥିପାଇଁ ଇଏ ପୁରୁଷୋତ୍ତମ କ୍ଷେତ୍ରଟି ମହାନ କ୍ଷେତ୍ର ଏବଂ ଏ ମହାନ କ୍ଷେତ୍ରରେ ଯେଉଁମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ତୁତି କରିଥାନ୍ତି, କେବଳ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, ଯାହା ଦର୍ଶନ ମାଧ୍ୟମରେ ଯେତିକି ଫଳ ମିଳେ ସେଇଥିରେ ବି ମଧ୍ୟ ଜଣେ ବୈକୁଣ୍ଠ ଗତି ପାଇବ, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ ନାରଦ ପୁରାଣରେ ମହାପ୍ରଭୁଙ୍କର ପ୍ରଶସ୍ତିକୁ ଅଗ୍ରାଧିକାର ଦିଆଯାଇଛି। ମହାଭାଗବତ ପୁରାଣ, ଯାହାକୁ ମଧ୍ୟ ହେଉଛନ୍ତି ଆମର ଉପପୁରାଣ ମଧ୍ୟରେ ଦେବୀ ପୁରାଣ ବି ଅଛି, ଏହା ଏକ ଉପପୁରାଣ ଦେବୀ ପୁରାଣ। ଏ ଦେବୀ ପୁରାଣରେ 81 ଅଧ୍ୟାୟ 4487 ଶ୍ଲୋକ ଅଛନ୍ତି। ତେଣୁ ତା ଭିତରେ ଶାକ୍ତମତ ଉପସ୍ଥାପକ ହେଲେ ମଧ୍ୟ ପୁରୁଷୋତ୍ତମ ଜଗନ୍ନାଥଙ୍କ ନାମ ନିର୍ଦ୍ଦେଶ ପୂର୍ବକ ଯଶଗାନ କରାଯାଇଛି ଦେବୀ ପୁରାଣରେ। କେମିତି ନା ବ୍ରହ୍ମମୟ ସ୍ଥାନ ଅନୁସନ୍ଧାନରେ ବ୍ରହ୍ମାଙ୍କ ସହ ଦେବରାଜ ଇନ୍ଦ୍ର ଯାଇ ବିଷ୍ଣୁପୁର ବୈକୁଣ୍ଠରେ ପହଞ୍ଚି ଲକ୍ଷ୍ମୀ ସରସ୍ୱତୀଙ୍କ ସହ ବିରାଜିତ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ ବୋଲିକି ମଧ୍ୟ ଦେବୀ ପୁରାଣରେ କୁହାଯାଇଛି। ବ୍ରହ୍ମା ଯଯୌ ଜଗନ୍ନାଥୋ ଯତ୍ରାସ୍ତେ ଭଗବାନ ହରି, ଲକ୍ଷ୍ମୀ ସରସ୍ୱତୀ ଯୁଗତ ହୃଦି କୌସ୍ତୁଭ ମଣ୍ଡିତମ୍, ନବୀନ ଜଳଦ ଶ୍ୟାମ ଶଙ୍ଖ ଚକ୍ର ଗଦାଧର। ଏଇଥିରୁ ଜଣାପଡ଼େ ଯେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ର ହିଁ ନିଶ୍ଚିତ ଭାବରେ ବୈକୁଣ୍ଠ ଅଟେ। ଶ୍ରୀ ଜଗନ୍ନାଥ ଦର୍ଶନ ପରେ ବ୍ରହ୍ମା ଇନ୍ଦ୍ରଙ୍କ ବଚନରୁ ସେମାନଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ ଜଗନ୍ନାଥ ଦର୍ଶନ ଏବଂ ମହାପ୍ରଭୁଙ୍କର ଦର୍ଶନ କରି ପୁଣ୍ୟ ଲାଭ କରିବାର ଏଇ ଯେଉଁ କଥା, ଏହା ମଧ୍ୟ ଦେବୀ ପୁରାଣରେ ଅଛି। ସ୍କନ୍ଦ ପୁରାଣ ତ ହେଉଛନ୍ତି ସ୍ୱତନ୍ତ୍ର ଭାବରେ କୁହାଯାଇଛି। ଦେବୀ ଲକ୍ଷ୍ମୀ ଯମଙ୍କୁ କହିଛନ୍ତି ଯେ କଳ୍ପର ଅବସାନ ହେଲେ ମଧ୍ୟ ପୁରୁଷୋତ୍ତମ କ୍ଷେତ୍ରଟି ତାଙ୍କର ତ୍ୟାଗଯୋଗ୍ୟ ନୁହେଁ। ଅର୍ଥାତ ସେ କଳ୍ପ କଳ୍ପ ଧରି ସୃଷ୍ଟି ଆସିଲେ ବି ମହାପ୍ରଭୁ ଇଏ କ୍ଷେତ୍ର ଛାଡ଼ନ୍ତି ନାହିଁ। ତେଣୁ ଇଏ ହେଉଛି ତାଙ୍କର ନିତ୍ୟ କ୍ଷେତ୍ର। ଏକଥା ଯମଙ୍କୁ ହେଉଛନ୍ତି ଦେବୀ ମହାଲକ୍ଷ୍ମୀ ଯମଙ୍କୁ କହିଛନ୍ତି। ବ୍ରହ୍ମା ପ୍ରଭୃତି ଦିଗପାଳ ମାନଙ୍କର ମଧ୍ୟ ଏହି କ୍ଷେତ୍ରରେ ସ୍ୱାମିତ୍ୱ ନାହିଁ ଏବଂ ଶୁଭ ଅଶୁଭ କର୍ମର ଫଳ ନିଷ୍ପତ୍ତି ଉକ୍ତ କ୍ଷେତ୍ରରେ କଦାପି ପ୍ରଭାବଶାଳୀ ହୁଏ ନାହିଁ। ପାପିଷ୍ଠ ମନୁଷ୍ୟ ଏବଂ ପଶୁପକ୍ଷୀମାନଙ୍କର ଦୁଷ୍କୃତି ଏଠାରେ ଅଗ୍ନିରେ ତୁଳାରାଶି ପରି ସମୂଳ ଦଗ୍ଧ ହୋଇଯାଏ। ଅର୍ଥାତ ଯେମିତି ଅଗ୍ନିରେ ହେଉଛନ୍ତି ତୁଳାରେ ଅଗ୍ନି ଲଗେଇଲେ ଫରକିନି ଜଳିଯିବ, ସେମିତି ପୁରୁଷୋତ୍ତମ କ୍ଷେତ୍ରଟା ଏତେ ପୁଣ୍ୟ କ୍ଷେତ୍ର, ଏଠି ପାପରାଶି ଗୁଡ଼ାକ କେବଳ ଉପସ୍ଥିତ ହୋଇ ଶରଣାପନ୍ନ ହେଲେ ଜଳିଯାଏ। ସେଇ କଥା କୁହାଯାଇଛି। ପାପିଷ୍ଠ ମନୁଷ୍ୟ ଏବଂ ପଶୁପକ୍ଷୀମାନଙ୍କର ଦୁଷ୍କୃତି ଏଠାରେ ଅଗ୍ନିରେ ତୁଳାରାଶି ପରି ଦଗ୍ଧ ହୋଇଯାଏ ଏବଂ ଏହି ପବିତ୍ର କ୍ଷେତ୍ରରେ ପରମ ପୁରୁଷ ନାରାୟଣଙ୍କୁ ଦର୍ଶନ କଲେ ଲୋକ କର୍ମବନ୍ଧନରୁ ମୁକ୍ତ ହୁଏ। ଏହି କ୍ଷେତ୍ର ଜଳ ଦ୍ୱାରା ଶୀର୍ଣ୍ଣ କାଳରୂପ ଅଗ୍ନିରେ ଦଗ୍ଧ, କି ସମ୍ବର୍ତ୍ତାଦି ଦ୍ୱାରା ଶୁଷ୍କ ବା ବିଚଳିତ ହୁଏ ନାହିଁ। ଏ କ୍ଷେତ୍ର ହେଉଛନ୍ତି ସ୍ୱତନ୍ତ୍ର କ୍ଷେତ୍ର। ଏଇଥିପାଇଁ ଏ କ୍ଷେତ୍ର ମଧ୍ୟରେ ଯୂପ କାଷ୍ଠ ସଦୃଶ ଏକ ବଟବୃକ୍ଷ ସେଇ ଭଗବାନଙ୍କର ଶରୀର ଅଟେ। ଏ ଯେଉଁ କଳ୍ପବୃକ୍ଷଟି, ଏ ବଟବୃକ୍ଷଟି ମହାପ୍ରଭୁଙ୍କର ମଧ୍ୟ ଶରୀର ବୋଲିକି କୁହାଯାଇଛି, ଯାହାକି ସ୍କନ୍ଦ ପୁରାଣରେ। ଏହି କ୍ଷେତ୍ରର ପରିସୀମା ପଞ୍ଚକ୍ରୋଶ ଏବଂ ଏହା ସମୁଦ୍ର ପର୍ଯ୍ୟନ୍ତ ପରିବ୍ୟାପ୍ତ। ତେଣୁ ଏଇଥିପାଇଁ ରହସ୍ୟମୟ କଳ୍ପଦ୍ରୁମ, ବିଚିତ୍ରମୟ ଦାରୁବ୍ରହ୍ମ। ଏହାର ମାହାତ୍ମ୍ୟକୁ କେହି ଏପର୍ଯ୍ୟନ୍ତ ମଧ୍ୟ ବର୍ଣ୍ଣନା କରିପାରି ନାହାନ୍ତି। ତାର କାରଣ ହେଉଛି ଇଏ ନିତ୍ୟ ବୈକୁଣ୍ଠ। ସେଥିପାଇଁ ବୈକୁଣ୍ଠର ଲୀଳା ସଦା ସର୍ବଦା ଏଠି ହେଉଛନ୍ତି ଚାଲିଛି। ତେଣୁ ବୈକୁଣ୍ଠ ଲୀଳା ମାଧ୍ୟମରେ ମହାପ୍ରଭୁଙ୍କର କ୍ଷେତ୍ର ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବତନୁଃ ଶ୍ରୀ ସମାନୁଷ ଲୀଳୟା। ତେଣୁ ଇଏ କ୍ଷେତ୍ର ହେଉଛନ୍ତି ମହାନ କ୍ଷେତ୍ର ବୋଲି କୁହାଯାଇଛି। ସମୁଦ୍ର ପର୍ଯ୍ୟନ୍ତ ପରିବ୍ୟାପ୍ତ ଯାହା ପଞ୍ଚକ୍ରୋଶ, ଏ କ୍ଷେତ୍ର ପରିସୀମା ପଞ୍ଚକ୍ରୋଶ, ଏହା ସମୁଦ୍ର ପର୍ଯ୍ୟନ୍ତ ପରିବ୍ୟାପ୍ତ। ତା ମଧ୍ୟରେ ତୀର୍ଥରାଜ ସମୁଦ୍ରର ତଟଭୂମି ଠାରୁ 2 କ୍ରୋଶ ପରିମିତ ସ୍ଥାନ ଅତୀବ ନିର୍ମଳ। ଏହି କ୍ଷେତ୍ର ସ୍ୱର୍ଣ୍ଣ ବାଲୁକା ଦ୍ୱାରା ସମାବୃତ, ନୀଳ ପର୍ବତ ଶୋଭିତ। ସେଠାରେ ସାକ୍ଷାତ ନାରାୟଣାତ୍ମକ ବିଶ୍ୱେଶ୍ୱର ଦେବ ଦେବ ମହାଦେବ ସକଳ ଇନ୍ଦ୍ରିୟ ସଂଯମ ପୂର୍ବକ ଚତୁର୍ବର୍ଗ ଫଳ ପ୍ରଦାନ କରନ୍ତି। ଶ୍ରୀ ଜଗନ୍ନାଥଙ୍କୁ ଉପାସନା କରିବା ନିମିତ୍ତ ସମୁଦ୍ର ତଟକୁ ଆଶ୍ରୟ କରି ରହିଛନ୍ତି। ତେଣୁ ଏ କ୍ଷେତ୍ରରେ ଅନେକ ମହାଦେବ ମଧ୍ୟ ଅଛନ୍ତି। ସେଥିପାଇଁ କୁହାଯାଇଛି ଅଷ୍ଟଶକ୍ତି, ଅଷ୍ଟଚଣ୍ଡୀ, ଅଷ୍ଟ ମହାବୀରୀ, ଅଷ୍ଟଶମ୍ଭୁ, ଏସବୁ ହେଉଛନ୍ତି ଏ କ୍ଷେତ୍ରର ସଦାସର୍ବଦା ଜାଗ୍ରତ ଦେବତା। କ୍ଷେତ୍ରର ଆକାର ଯଦି ହେଉଛନ୍ତି ଶଙ୍ଖ ସଦୃଶ, ତାହାର ମସ୍ତକରେ ପଶ୍ଚିମ ସୀମା ଶଙ୍ଖାକୃତି। କ୍ଷେତ୍ରର ଅନ୍ତରରେ ନୀଳକଣ୍ଠେଶ୍ୱର ମହାଦେବ ଅଛନ୍ତି ଏବଂ ଏହି ଏକ କ୍ରୋଶ ପରିମିତ କ୍ଷେତ୍ର ଅତି ଦୁର୍ଲଭ। ଏହା ସମୁଦ୍ରର ଜଳଠାରୁ ବଟବୃକ୍ଷ ମୂଳ ପର୍ଯ୍ୟନ୍ତ ବିସ୍ତୃତ। ସାକ୍ଷାତ ନାରାୟଣଙ୍କର ଏହି କ୍ଷେତ୍ରଟି ଉଦର ଭାଗଟି ସମୁଦ୍ର ଜଳରେ ପ୍ଲାବିତ ବୋଲିକି ଧର୍ମଶାସ୍ତ୍ର କହିଛନ୍ତି। ଏ କ୍ଷେତ୍ରରେ ସଂସର୍ଗରେ ସମୁଦ୍ର ଠାରେ ସମସ୍ତ ତୀର୍ଥର ରାଜା ସ୍ୱରୂପ ପ୍ରାଧାନ୍ୟ ଲାଭ କରିଅଛନ୍ତି। ସେହିପରି ଏଠାରେ ଭଗବାନଙ୍କର ଦର୍ଶନ କଲେ ମୁକ୍ତି ନିଶ୍ଚିତ ଭାବରେ ମିଳିବ। ସେଥିପାଇଁ ବିଶଦ ଭାବରେ ମଧ୍ୟ ହେଉଛନ୍ତି ସ୍କନ୍ଦ ପୁରାଣରେ କୁହାଯାଇଛି। ସମୁଦ୍ରରେ ସ୍ନାନ କଲେ ମୋକ୍ଷ ମଧ୍ୟ ମିଳିଥାଏ, କାରଣ ସମୁଦ୍ର ମଧ୍ୟ ଏଇଠି ହେଉଛନ୍ତି ତୀର୍ଥରାଜ। ତେଣୁ ତୀର୍ଥରାଜ ମହୋଦଧି ବୋଲି ମଧ୍ୟ ବାକ୍ୟ ଅଛି। ଯତ ସମ୍ପର୍କାତ ସମୁଦ୍ର ତତ୍ର ତୀର୍ଥରାଜତ୍ୱମାଗତ ଯଥାୟಂ ଭଗବାନ ମୁକ୍ତି ପ୍ରଦୋ ଦୃଷ୍ଟିପଥಂ ଗତ। ମହାଦେବଙ୍କର ଯାହାକି ବ୍ରହ୍ମାଙ୍କ ପଞ୍ଚମ ପୁରୁଷ ମୁଖ ଛେଦନ କରି, ବ୍ରହ୍ମାଙ୍କର ପାଞ୍ଚ ମୁଖରୁ ଗୋଟିଏ ମୁଖକୁ ଯେତେବେଳେ ହେଉଛନ୍ତି ମହାଦେବ ଛେଦନ କରିଦେଲେ, ଏଇ ଯେଉଁ ପାପ ହେଲା, ଇଏ ପାପ ହେଉଛନ୍ତି ଅନ୍ୟତ୍ର କୋଉଠି ଆଉ ହେଉଛନ୍ତି ଖଣ୍ଡିତ ହେଲା ନାହିଁ। ଏଠାରେ ବ୍ରହ୍ମ କପାଳ ମୋଚନ ହେତୁ କପାଳ ମୋଚନ ନାମକ ଶିବ ହୋଇଛନ୍ତି। ଅର୍ଥାତ୍ ଇଏ ଗୋଟିଏ କ୍ଷେତ୍ର, ଯେଉଁ କ୍ଷେତ୍ରରେ ବ୍ରହ୍ମାଙ୍କର କପାଳ ଆଉ ହେଉଛନ୍ତି ଶମ୍ଭୁଙ୍କର ହାତରୁ ଖସିଲା ନାହିଁ। ସମଗ୍ର ବ୍ରହ୍ମାଣ୍ଡ ପରିକ୍ରମା କରି ଶେଷ ପର୍ଯ୍ୟାୟରେ ଶଙ୍କର ଭଗବାନ ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ସ୍ଥାନରେ ପହଞ୍ଚିଲେ, କପାଳ ପଡ଼ିଥିଲା ବେଲୁକି ସେ ସ୍ଥାନ ରହିଲା କପାଳ ମୋଚନ ଶମ୍ଭୁ। ତେଣୁ କପାଳ ମୋଚନ ନାମକ ଶିବ ହୋଇଛନ୍ତି। କ୍ଷେତ୍ରର ତୃତୀୟ ଆବର୍ତ୍ତ ସୀମାରେ ଯିଏକି ବିମଳା ନାମରେ ଶକ୍ତି, ଭୁକ୍ତି ଓ ମୁକ୍ତି ଫଳ ପ୍ରଦାୟିନୀ କରନ୍ତି। ଶଙ୍ଖର ନାଭିଦେଶରେ କୁଣ୍ଡ, ଅକ୍ଷୟବଟ, ଭଗବାନ, ଏହିପରି ଯାହାକି ତିନି ତତ୍ତ୍ୱର ସ୍ଥିତି ଏଠି ରହିଛି।
କପାଳମୋଚନଙ୍କ ଠାରୁ ଶଙ୍ଖର ମଧ୍ୟଭାଗ ଭିତରେ ଅର୍ଦ୍ଧାସିନୀ ଶକ୍ତି ପ୍ରତିଷ୍ଠିତ ଅଛନ୍ତି। ମହାପ୍ରଳୟରେ ବର୍ଦ୍ଧିତ ଜଳରେ ଅଧେ ଭାଗ ଶୋଷଣ କରନ୍ତି ବୋଲି ତାଙ୍କର ନାମ ଅର୍ଦ୍ଧାସିନୀ। ତେଣୁ ସେ ମଧ୍ୟ ହେଉଛନ୍ତି ଗୋଟିଏ ପ୍ରଧାନ ସ୍ଥାନ ଅଳଙ୍କୃତ କରିଛନ୍ତି। ସମୁଦ୍ର ଜଳଠାରୁ ଅକ୍ଷୟବଟ ମୂଳ ପର୍ଯ୍ୟନ୍ତ ସ୍ଥାନ, ଯାହାକି କୀଟ ପକ୍ଷୀ ମନୁଷ୍ୟମାନଙ୍କର ମୃତ୍ୟୁ ହେଲେ ମଧ୍ୟ ଭଗବାନ ସେମାନଙ୍କୁ ମୁକ୍ତି ପ୍ରଦାନ କରନ୍ତି। ତେଣୁ କୁହାଯାଇଛି, ମୁକ୍ତି ଦେବା ପଥ ହୋଇଅଛି ଯୁଗତା କ୍ଷର, ବୈଷ୍ଣବ ବିହୁନେ କେହି ଜାଣେ ନା ପୟର। ମୁକ୍ତି ଦେବା ପଥ ଯୁକ୍ତାକ୍ଷର ହେଇକିରି ଅଛି। ଭଗବାନଙ୍କର ଅନ୍ତର୍ବେଦୀଟି ପୁଣ୍ୟଜନକ ବୋଲି ତାକୁ ଦେବତାମାନ ମଧ୍ୟ ବାଞ୍ଛା କରନ୍ତି। ପୃଥିବୀ, ଆକାଶ, ସ୍ୱର୍ଗରେ ମଧ୍ୟ ସ୍ୱର୍ଗ ମୋକ୍ଷ ପ୍ରଦାୟକ ଯେଉଁ ସାର୍ଦ୍ଧ ତ୍ରିକୋଟି ସଂଖ୍ୟକ ତୀର୍ଥ ଅଛନ୍ତି, ସେମାନଙ୍କ ମଧ୍ୟରେ ଏହି ପୁରୁଷୋତ୍ତମ କ୍ଷେତ୍ର ତୀର୍ଥରାଜ ରୂପେ ପ୍ରସିଦ୍ଧ। ସମସ୍ତ ମୁକ୍ତି କ୍ଷେତ୍ର ମାନଙ୍କ ମଧ୍ୟରେ ଏ କ୍ଷେତ୍ର ସାଯୁଜ୍ୟ ରୂପକ ମୁକ୍ତି ପ୍ରଦାନ କରନ୍ତି। ତେଣୁ କୁହାଯାଇଛି, ପୃଥିବ୍ୟାମ ଯାନି ତୀର୍ଥାନି ଗଗନେ ଚ ତ୍ରିପିଷ୍ଟପେ ସାର୍ଦ୍ଧ ତ୍ରିକୋଟି ସଂଖ୍ୟାନି ସ୍ୱର୍ଗମୋକ୍ଷ ପ୍ରଦାନିଭିଃ ତେଷାମୟಂ ତୀର୍ଥରାଜ କୀର୍ତ୍ତିତ ପୁରୁଷୋତ୍ତମ ସର୍ବେଷାಂ ମୁକ୍ତିକ୍ଷେତ୍ରାଣାಂ ମିଦಂ ସାଯୁଜ୍ୟଦಂ ମତମ୍। ଅର୍ଥାତ ଯେଉଁ କ୍ଷେତ୍ରରେ ଭଗବାନ ପୁରୁଷୋତ୍ତମ ନାରାୟଣଙ୍କୁ ଦର୍ଶନ କଲେ ସାଯୁଜ୍ୟ ମୁକ୍ତି ପାଇବେ, ଏଥିରେ ସନ୍ଦେହ ନାହିଁ। ଅତ୍ରହ ଯେଉଁ ସ୍ଥାନରେ ସ୍ଥିତ ରୋହିଣୀ ନାମକ କୁଣ୍ଡ କାରଣ ଜଳରେ ସର୍ବଦା ପରିପୂର୍ଣ୍ଣ ଅଛି। ଏ କ୍ଷେତ୍ରରେ ଗୋଟିଏ କୁଣ୍ଡ ଅଛି, ସେ କୁଣ୍ଡଟି ହେଉଛି ରୋହିଣୀ କୁଣ୍ଡ। ଏହା ସ୍ପର୍ଶ ମାତ୍ରେ ମୁକ୍ତି ପ୍ରଦାନ କରେ। ଏହି କୁଣ୍ଡ ସ୍ଥିତ ଜଳ ପ୍ରଳୟ କାଳରେ ବର୍ଦ୍ଧିତ ହୋଇ ପଶ୍ଚାତ ଏହି ସ୍ଥାନରେ ପୁଣି ଲୀନ ହୋଇଯାଏ। ତେଣୁ ମହାପ୍ରଭୁଙ୍କର ଇଏ କ୍ଷେତ୍ରରେ ଇଏ ମଧ୍ୟ ଗୋଟିଏ ରହସ୍ୟ। ମହାପ୍ରଳୟ କାଳରେ ରୋହିଣୀ କୁଣ୍ଡରୁ ସେ ପ୍ରଳୟ ଜଳ ବାହାରେ ଏବଂ ମହାପ୍ରଳୟ ପରେ ପୁଣି ସେଇ ରୋହିଣୀ କୁଣ୍ଡରେ ତାହା ଅର୍ଦ୍ଧେ ନିର୍ଗତ ହୋଇଯାଏ ଏବଂ ପ୍ରଳୟ ହେଉଛନ୍ତି ବାଧକ ହୁଏ ନାହିଁ କ୍ଷେତ୍ରକୁ। ସେଥିପାଇଁ ଏକ ରୋହିଣୀ ତୀର୍ଥ ଭାବରେ ଗ୍ରହଣ କରାଯାଇଛି। ଏହି କ୍ଷେତ୍ର ସକଳ ଜୀବଙ୍କୁ ମୁକ୍ତିଦାନ କରେ। କଳ୍ପବୃକ୍ଷର ଛାୟା, ନୃସିଂହ ରୂପ ସୂର୍ଯ୍ୟଙ୍କ ଦ୍ୱାରା ମହାଦୀପ୍ତି ପ୍ରାପ୍ତ ହୋଇଅଛି। ଜ୍ଞାନ ଅଥବା ଅଜ୍ଞାନ ବଶତଃ ସେ ଛାୟାରେ ପ୍ରାଣ ତ୍ୟାଗ କଲେ ମାୟା ସମୂହର ନଷ୍ଟ ହୋଇଯାଏ। ଅର୍ଥାତ ଯେହେତୁ ଆମେମାନେ ସମସ୍ତେ ମାୟା ଭିତରେ ଆବଦ୍ଧ, ସେଥିପାଇଁ କୁହାଯାଇଛି, ଯସ୍ମାତ ସର୍ବମିଦಂ ପ୍ରପଞ୍ଚ ସହିତಂ ମାୟା ଜଗତ ଜାୟତେ, ଯସ୍ମିନ୍ ତିଷ୍ଠତି ଚାନ୍ତି ଚାନ୍ତ ସମୟେ କଳ୍ପାନୁକଳ୍ପେ ପୁନଃ। ଅର୍ଥାତ କଳ୍ପ କଳ୍ପାନ୍ତର ଧରି ଏ କ୍ଷେତ୍ରରେ ମାୟା ଦୂରୀଭୂତ ହେଇଯାଏ। ଏହି କ୍ଷେତ୍ରରେ ଯେଉଁମାନେ ପ୍ରାଣତ୍ୟାଗ କରନ୍ତି, ସେମାନଙ୍କର ତତ୍କ୍ଷଣାତ ସ୍ୱରୂପା ମୁକ୍ତି ହୁଏ। ସମୁଦ୍ର ସ୍ନାନ, ଭଗବାନ ବିଷ୍ଣୁଙ୍କ ଦର୍ଶନ, କଳ୍ପବୃକ୍ଷ ଛାୟାରେ କିମ୍ବା କ୍ଷେତ୍ରରେ ଯେକୌଣସି ସ୍ଥାନରେ ମୃତ୍ୟୁ ହେଲେ ମୁକ୍ତି ଲାଭ ହୁଏ। ଯେଉଁ ବ୍ୟକ୍ତି ଉକ୍ତ ତୀର୍ଥକୁ ପରିତ୍ୟାଗ କରି ଲୋଭ ଲାଳସାରେ ତୀର୍ଥାନ୍ତର ଅଭିଳାଷ କରେ, ସେ ନିଶ୍ଚୟ ବିଷ୍ଣୁ ମାୟା ଦ୍ୱାରା ମୁକ୍ତି ଲାଭରୁ ବଞ୍ଚିତ ହୁଏ। ଭଗବତୀ ଗୌରୀ ଅଷ୍ଟ ପ୍ରକାର ମୂର୍ତ୍ତି ଧାରଣ କରି ଅଷ୍ଟ ଦିଗରେ ସଂସ୍ଥିତା ହୋଇଅଛନ୍ତି। ତେଣୁ ବଟମୂଳର ଅଗ୍ନିକୋଣରେ ମଙ୍ଗଳା, ପଶ୍ଚିମରେ ବିମଳା, ଶଙ୍ଖ ପୃଷ୍ଠଭାଗରେ ବାୟୁ କୋଣରେ ସର୍ବମଙ୍ଗଳା, ଉତ୍ତର ଦିଗରେ ଅର୍ଦ୍ଧାସନୀ, ଐଶାନ୍ୟ କୋଣରେ ଆଲମ୍ବା, ଦକ୍ଷିଣରେ କାଳରାତ୍ରି, ପୂର୍ବ ଦିଗରେ ମରିଚିକା, ନୈଋତ କୋଣରେ ଦଶରୂପା ନାମକ ଶକ୍ତି ଅଛନ୍ତି। ଏହି ଭୀଷଣ ରୂପା ଅଷ୍ଟଶକ୍ତିଙ୍କର ଦ୍ୱାରା ଅନ୍ତର୍ବେଦୀ ସୁରକ୍ଷିତ ହୋଇ ରହିଛି। ଅଳ୍ପ ପୁଣ୍ୟ ବ୍ୟକ୍ତିମାନଙ୍କ ପକ୍ଷରେ ଇଏ ସ୍ଥାନଟି ଅତ୍ୟନ୍ତ ଦୁର୍ଲଭ ଏବଂ ଏହି ଅଷ୍ଟଶକ୍ତିଙ୍କ ଦର୍ଶନ ଓ କୀର୍ତ୍ତନ କଲେ ସମସ୍ତ ପାପ କ୍ଷୟ ହେଇ ଅଶ୍ୱମେଧ ଯଜ୍ଞର ଫଳଶ୍ରୁତି ମିଳେ ବୋଲି ମଧ୍ୟ ପୁରାଣରେ ବର୍ଣ୍ଣନା କରାଯାଇଛି। ତେଣୁ ପ୍ରତ୍ୟେକ ସ୍ଥାନରେ, ପ୍ରତ୍ୟେକ ଧର୍ମଶାସ୍ତ୍ରରେ, ଆଜି ପର୍ଯ୍ୟନ୍ତ ଯେତେ ଧର୍ମଶାସ୍ତ୍ରର ଆଚାର୍ଯ୍ୟମାନଙ୍କ ଠାରୁ ଆରମ୍ଭ କରି ଋଷିମୁନିମାନଙ୍କ ପର୍ଯ୍ୟନ୍ତ ବେଦବ୍ୟାସ ସହିତ ଯେତେ ଯାହା ରଚନା କରିଛନ୍ତି, ସବୁ ହେଉଛନ୍ତି ମହାପ୍ରଭୁଙ୍କର ବିଭୁ କୃପାରେ ହେଇଥାଏ। ପ୍ରଭୁଙ୍କ ପାଇଁ ଏହା ଯଥେଷ୍ଟ ନୁହେଁ। ଏମିତି ଆବାହମାନ କାଳରୁ ଲେଖା ଚାଲିଛି, ଲେଖା ଚାଲିଥିବ। ଯେତେ ତାଙ୍କ ପ୍ରତି ଲେଖିଲେ ମଧ୍ୟ ଲେଖା ସରିବ ନାହିଁ। ତା କାରଣ ହେଉଛି ଏ କ୍ଷେତ୍ରଟି ମହାପ୍ରଭୁଙ୍କର ପ୍ରଥମତଃ ନିତ୍ୟ ସ୍ଥାନ। ତେଣୁ ନିତ୍ୟ ଯେଉଁ ସ୍ଥାନରେ ମହାପ୍ରଭୁ ଥାଆନ୍ତି, ତାଙ୍କର କଥା କ'ଣ, ତାଙ୍କର କିଛି ବି ସରିବ ନାହିଁ। ଭଗବାନ ଶଙ୍କର ରୁଦ୍ରାଣୀଙ୍କ ଅଷ୍ଟପ୍ରକାର ଭେଦ ଦର୍ଶନ କରି ନିଜ ରୁଦ୍ର ରୂପରେ ଆତ୍ମାକୁ ଅଷ୍ଟପ୍ରକାର ଭେଦ କରି ପରମେଶ୍ୱରଙ୍କ ଉପସ୍ଥାପନ ଉପାସନା କରିଥିଲେ। ଏଇଠି ଧାମେଶ୍ୱର ଭଗବାନ ଏହି ଅଷ୍ଟପ୍ରକାର ବିଭକ୍ତ ରୁଦ୍ରଙ୍କ କ୍ଷେତ୍ରରେ ସବୁ ଦିଗରେ ସ୍ଥାପନ କରି ସ୍ୱୟଂ ମଧ୍ୟଭାଗରେ ଅବସ୍ଥାନ କଲେ। ସେଥିପାଇଁ ଏଠି କପାଳମୋଚନ, କ୍ଷେତ୍ରପାଳ, ଯମେଶ୍ୱର, ମାର୍କଣ୍ଡେଶ୍ୱର, ଈଶାନେଶ୍ୱର, ବିଶ୍ୱେଶ୍ୱର, ନୀଳକଣ୍ଠ ଏବଂ ବଟମୂଳରେ ବଟେଶ୍ୱର ଏହି ଅଷ୍ଟଲିଙ୍ଗ ଦର୍ଶନ ଓ ପୂଜନ କରେ ପ୍ରାଣୀମାନେ ମୁକ୍ତି ଲାଭ କରନ୍ତି। ତେଣୁ ଏ କ୍ଷେତ୍ରରେ ଖାଲି ଯେ ବିଷ୍ଣୁଙ୍କୁ ଦର୍ଶନ କଲେ ମୁକ୍ତି ହେବେ ତା ନୁହଁ, ଏଠି ଶିବଙ୍କୁ ଦର୍ଶନ କଲେ ବି ମୁକ୍ତି ହେବେ। ତାର କଥା ହେଉଛି ଏଇଥିପାଇଁ ଇଏର କ୍ଷେତ୍ରର ମାହାତ୍ମ୍ୟଟା ଏତେ, ସମସ୍ତଙ୍କ ପାଇଁ ଏହା ହେଉଛନ୍ତି ଦୁର୍ଲଭ କ୍ଷେତ୍ର, ଏଥିରେ ସନ୍ଦେହ ନାହିଁ। ଯେଉଁ କ୍ଷେତ୍ରରେ ସଂସର୍ଗରେ ଅନ୍ୟ ପୁଣ୍ୟକ୍ଷେତ୍ର ସବୁ ମନୁଷ୍ୟମାନଙ୍କୁ ପବିତ୍ର କରିବା ପାଇଁ ସକ୍ଷମ ହୋଇଅଛନ୍ତି, କିନ୍ତୁ ଏହି ପୁରୁଷୋତ୍ତମ କ୍ଷେତ୍ର ସେହି ଦେବଦେବ ଭଗବାନଙ୍କର ବପୁ ସ୍ୱରୂପ ଅଟେ। ଏହି କ୍ଷେତ୍ରରେ ସନ୍ତାନ ପବିତ୍ର ଦ୍ୱାରା ଭକ୍ତିପୂର୍ବକ ଶ୍ରାଦ୍ଧ କରି ପିଣ୍ଡଦାନ କଲେ ପିତୃଲୋକମାନେ ମଧ୍ୟ ବନ୍ଧନ୍ତି। ଯେଉଁ ବ୍ୟକ୍ତି ପିତୃଗଣଙ୍କ ଉଦ୍ଦେଶ୍ୟରେ ଏଠାରେ ବିବିଧ ବସ୍ତୁଦାନ କରେ, ଭଗବାନ ସେହି ଦାତା ଓ ତଦୀୟ ପିତୃମାନଙ୍କୁ ନିଶ୍ଚିତ ରୂପେ ମୁକ୍ତ କରିଦିଅନ୍ତି। ତିନି ବଂଶରେ ଭାଗ୍ୟ ବଳରେ ହିଁ ଏହି ପୁତ୍ର ଜନ୍ମଗ୍ରହଣ କରିଥାଏ, ଯେ କି ପୁରୁଷୋତ୍ତମ କ୍ଷେତ୍ରରେ ମହାମାଘୀ ପୂର୍ଣ୍ଣିମା ଦିନ ଶ୍ରାଦ୍ଧ କରିଥାଏ। କାରଣ ଏ ଯେଉଁ ମାଘ ମାସଟି ହେଉଛି ଯେହେତୁ ପୁଣ୍ୟ ମାସ, ଆଜି ମଧ୍ୟ ମାଘ ମାସର ଚତୁର୍ଥୀ ତୃତୀୟା ସଂଯୁକ୍ତ ତିଥି ଏବଂ ବିଶେଷ ଭାବରେ ପୁଣି ମଙ୍ଗଳବାର, କୃଷ୍ଣ ପକ୍ଷ ଚତୁର୍ଥୀ, ପୁଣ୍ୟ ମାସ ମାଘ ମାସ। ଏଇ ମାଘ ମାସର ପୂର୍ଣ୍ଣମୀରେ ଯେଉଁମାନେ ହେଉଛନ୍ତି ପିତୃଙ୍କର ଅର୍ଚନ କରନ୍ତି, ତାଙ୍କର ଅକ୍ଷୟ ପୁଣ୍ୟ ହୁଏ, ଯାହା ଧର୍ମଶାସ୍ତ୍ର କହିଛନ୍ତି। ତିନି ବଂଶରେ ଭାଗ୍ୟ ବଳରେ ହିଁ ସେହିପରି ପୁତ୍ର ଜନ୍ମ ହୁଏ, ଯେ କି ପୁରୁଷୋତ୍ତମ କ୍ଷେତ୍ରରେ ମହାମାଘୀ ପୂର୍ଣ୍ଣିମା ଦିନ ଶ୍ରାଦ୍ଧ କରିଥାଏ। ମାନବଗଣ କାମନାରେ ହେଉ ବା ନିଷ୍କାମରେ ହେଉ ବା ପୁରୁଷୋତ୍ତମ କ୍ଷେତ୍ରସ୍ଥ ପୁଣ୍ୟକାଳରେ ଦାନ କଲେ ନିଶ୍ଚୟ ମୋକ୍ଷ ଲାଭ କରନ୍ତି। ପୁରୁଷୋତ୍ତମ କ୍ଷେତ୍ରରେ ମନୁଷ୍ୟମାନେ ଯେଉଁ ମନ୍ତ୍ର ଜପ କରନ୍ତି, ସେହି ମନ୍ତ୍ର ସମ୍ପୂର୍ଣ୍ଣ ସିଦ୍ଧ ହୁଏ। ତେଣୁ ଏ କ୍ଷେତ୍ରରେ ମନ୍ତ୍ର ଜପ କଲେ ମଧ୍ୟ ସିଦ୍ଧ ହେବ, କାରଣ ଯେହେତୁ ଏ କ୍ଷେତ୍ରଟି ହେଉଛି ସିଦ୍ଧ କ୍ଷେତ୍ର। ମାଘ ମାସ ରୂପକ ମହାଯୋଗରେ ଶ୍ରୀକ୍ଷେତ୍ରରେ ଶ୍ରାଦ୍ଧ ପିତୃମାନଙ୍କର ମୋକ୍ଷଦାୟକ। ତେଣୁ ପୁରୁଷୋତ୍ତମ କ୍ଷେତ୍ର ହିଁ ସୃଷ୍ଟି ସ୍ଥିତି ସଂହାର ମୂଳାୟତନ। ଭଗବାନ ଏହି କ୍ଷେତ୍ରରେ ଅବତୀର୍ଣ୍ଣ ହୋଇଛନ୍ତି, ସେଥିପାଇଁ କୁହାଯାଇଛି ମୂଳାୟତନମେ ଦଧି ସୃଷ୍ଟି ପାଳନମ ଚୌରୁତେ ଅତ୍ରାବତୀର୍ଯ୍ୟ ଭଗବାନମ ପ୍ରଜାତ ନେତ୍ର କାର୍ଯ୍ୟତଃ। ପୃଥିବୀରେ ନିଜର ଅବତାର କୃତ୍ୟ ସମ୍ପାଦନ କରି ଭଗବାନ ପୁନର୍ବାର ଏହି ସ୍ଥାନକୁ ଫେରିଆସି ନିବାସ ଦର୍ଶାଇଛନ୍ତି ଯେ ମତ୍ସ୍ୟାଦି ଦଶ ଅବତାରଙ୍କୁ ଦର୍ଶନ କଲେ ଯେଉଁ ଫଳ ମିଳେ, ମନୁଷ୍ୟ କେବଳ ପୁରୁଷୋତ୍ତମକୁ ଦର୍ଶନ କଲେ ସେହିପରି ଫଳ ଲାଭ ହୋଇଥାଏ। ସୁତରାଂ ପୁରୁଷୋତ୍ତମ କ୍ଷେତ୍ରକୁ ଦଶାବତାର କ୍ଷେତ୍ର ମଧ୍ୟ କୁହାଯାଇଛି ସେଇଥିପାଇଁ। ତେଣୁ ଏ ଦଶାବତାର କ୍ଷେତ୍ର ମଧ୍ୟରେ ମଧ୍ୟ ପୁରୁଷୋତ୍ତମ କ୍ଷେତ୍ର ମହାନ କ୍ଷେତ୍ର ଅଧିକାର କରିଛି। ସେ ଦୃଷ୍ଟିରୁ ଭଗବାନ ହେଉଛନ୍ତି ପାପାଚାରୀ ପ୍ରତି କୃପା ପୂର୍ବକ ଇଏ କ୍ଷେତ୍ରରେ ଯାହାକୁ କରୁଣା କରନ୍ତି, ଭଗବାନଙ୍କର କରୁଣାର ଦୃଷ୍ଟି ଯାହାକୁ ଟିକେ ପଡ଼ିଯାଏ, ତାର ସମସ୍ତ କାମନା ପୂର୍ଣ୍ଣ ହୋଇ ଅନ୍ତକାଳରେ ସେ ଜୀବାତ୍ମା ବୈକୁଣ୍ଠ ପ୍ରାପ୍ତି ହୁଏ, ଏଥିରେ ସନ୍ଦେହ ନାହିଁ। ତେଣୁ ବୃହଧର୍ମ ପୁରାଣ ଏହା ବୈଷ୍ଣବ କୋଟିର ଉପପୁରାଣ ଅଟେ। ଇଏ ତିନୋଟି ଖଣ୍ଡରେ ମଧ୍ୟ କୁହାଯାଇଛି ଯେ ମହାପ୍ରଭୁଙ୍କର ପୂର୍ବଖଣ୍ଡ ଚତୁର୍ବିଂଶ ଅଧ୍ୟାୟରେ ତୀର୍ଥ ପ୍ରାଦୁର୍ଭାବ ପ୍ରସଙ୍ଗରେ ଲବଣ ସମୁଦ୍ର ତଟରେ ପୁରୁଷୋତ୍ତମ ତୀର୍ଥ ବିରାଜିତ ରହିଛି। ତେଣୁ ଇଏ ପୁରୁଷୋତ୍ତମ ତୀର୍ଥକୁ ପ୍ରତ୍ୟେକ ପୁରାଣମାନେ, ପ୍ରତ୍ୟେକ ଧର୍ମଗ୍ରନ୍ଥ, ବିବିଧ ସଂହିତା, କପିଳ ସଂହିତା ଠାରୁ ଆରମ୍ଭ କରି ବାମଦେବ ସଂହିତା ଇତ୍ୟାଦି ଯେଉଁ ପ୍ରଖ୍ୟାତ ଗ୍ରନ୍ଥମାନ ଅଛି, ପ୍ରତ୍ୟେକ ଗ୍ରନ୍ଥରେ ପୁରୁଷୋତ୍ତମର କ୍ଷେତ୍ରର ବର୍ଣ୍ଣନା ବିଶଦ ଭାବରେ କରାଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଲା, ଯେଉଁମାନେ ଇଏ କ୍ଷେତ୍ରରେ ବାସ କରି ମହାପ୍ରଭୁଙ୍କୁ ଆରାଧନା କରନ୍ତି, ସେମାନେ ନିଜେ ମଧ୍ୟ ଅଙ୍ଗେ ଲିଭାନ୍ତି ଇଏ କ୍ଷେତ୍ର ହେଉଛନ୍ତି ବୈକୁଣ୍ଠ। କାରଣ ଆଉ ପୃଥିବୀରେ ଗୋଟେ ବୈକୁଣ୍ଠ କୋଉଠି ନାହିଁ। ଅହୋ ତତ ପରମ କ୍ଷେତ୍ରମ, ଯେଉଁ କ୍ଷେତ୍ରରେ ଖାଲି ଜୀବାତ୍ମା ନୁହଁ, ପ୍ରତ୍ୟେକ ଦେବତାଙ୍କ ପାଇଁ ମଧ୍ୟ ଦୁର୍ଲଭ, ସେ କ୍ଷେତ୍ରକୁ ଅନନ୍ତ ପୂର୍ବକ ମୋର ବାଣୀକୁ ଏଠି ବିଶ୍ରାମ ଦେଇ ପରବର୍ତ୍ତୀ ଘୋଷକ ମୋର ସହଯୋଗୀ ପଣ୍ଡିତ ଭଜରାମ ଶତପଥୀଙ୍କୁ ମୁଁ ଅନୁରୋଧ କରିବି, ସେ ମହାପ୍ରଭୁଙ୍କର ଇଏ କ୍ଷେତ୍ରର ଆମର ଏଇ ଯେଉଁ ସିଧା ପ୍ରସାରଣର କାର୍ଯ୍ୟକ୍ରମ ସେ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।